ଅରବିନ୍ଦ।
କାଗଜ ନେଇକି ଆପଣ ଏଇଠି ବସନ୍ତୁ।
ଆପଣ ସେଇଠି
ନା, ସେଇଠି
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ଶ୍ରୀ ଅରବିନ୍ଦଙ୍କ ଦିବ୍ୟଜୀବନ"ଗ୍ରନ୍ଥର 18 ପରିଚ୍ଛେଦ "ମାନସ ଓ ଅତିମାନସ" ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ମାନସ ଭୂମି ସାଧାରଣ ଭୂମି ହେଲେ ମଧ୍ୟ ତା ଭିତରେ ଅସାଧାରଣତ୍ୱ ଅଛି, କାରଣ ଅସାଧାରଣତ୍ୱକୁ ଯିବା ପାଇଁ ତାହା ଏକ ବିଶିଷ୍ଟ ସୋପାନ ମାତ୍ର। ଶ୍ରୀ ଅରବିନ୍ଦ କହନ୍ତି, ଆମେ ଆଗରୁ ଜାଣିଛୁ ଯେ ସକ୍ରିୟ ଓ ସୃଷ୍ଟିଶୀଳ ଯେଉଁ ତତ୍ତ୍ୱଟି ଅବିଭାଜ୍ୟ ସର୍ବସତ୍ତା ରୂପେ ବର୍ତ୍ତମାନ ରହିଛି, ତାହା ହିଁ ସ୍ୱକୀୟ ପ୍ରଜ୍ଞାନ ଚେତନାଟିର ସାହାଯ୍ୟରେ ସେହି ସର୍ବଚେତନାର ବିଷୟ ରୂପେ ଆପଣାକୁ ସ୍ଥାପିତ କରି ଅଥବା ସତେ ଯେପରି ଆପେ ହିଁ ଆପଣା ଭିତରୁ ଜନ୍ମ ଲାଭ କରି ଆପେ ଆପଣା କ୍ରିୟାର ସନ୍ଦର୍ଶନ କରିବାରେ ଲାଗିଛି ଓ ଆପେ ଆପଣା କ୍ରିୟାର ଅଧିକାରୀ ହୋଇ ରହିଛି। ଏ ଛୋଟ ଛୋଟ ବାକ୍ୟର ସମାହାର, ପ୍ରତିଟି ସାନ ସାନ ବାକ୍ୟକୁ ବିଶ୍ଳେଷଣ ଆମେ କରିବା। ଆଗରୁ ଜାଣିଛୁ ଅର୍ଥ ଅତିମାନସର ତିନି ପର୍ଯ୍ୟାୟ ଶୀର୍ଷକ ଅଧ୍ୟାୟରେ ଶ୍ରୀ ଅରବିନ୍ଦ ଅତିମାନସର ଯେଉଁ ମୌଳିକତା, ମୂଳ କଥା କହିଛନ୍ତି। ତାଙ୍କର ଇଚ୍ଛା ଶକ୍ତି, ତାଙ୍କର କ୍ରିୟା ଶକ୍ତି ଆଉ ତାଙ୍କର ଜ୍ଞାନ ଶକ୍ତି, ଏ ତିନି କଥା ଯାକ ସେଥିରେ ଅଛି। ସେଇ କଥାକୁ ଏଇଠି ଆଉ ଟିକେ ଅଲଗା ଭାବରେ କହୁଛନ୍ତି ଯେ ଗୋଟେ ସକ୍ରିୟ ଆଉ ସୃଷ୍ଟିଶୀଳ ତତ୍ତ୍ୱ ଗୋଟିଏ ଅଛି, କାରଣ ଅତିମାନସ ତତ୍ତ୍ୱରୁ ହିଁ ଏ ପ୍ରାତିଭାସିକ ଜଗତ ସୃଷ୍ଟି ହୋଇଛି, ଅଧିମାନସ ତତ୍ତ୍ୱରୁ ନୁହେଁ। ଅଧିମାନସ ତତ୍ତ୍ୱ ତହିଁରେ ପ୍ରେମ, ସୌନ୍ଦର୍ଯ୍ୟ, ମଧୁରତା, ମାଦକତା ଭରି ଦେଇଛି, ମାତ୍ର ଅତିମାନସ ଭୂମିରୁ ଏ ପ୍ରାତିଭାସିକ ଜଗତର ସୃଷ୍ଟି ସମ୍ଭବ ହେଇଛି। ଯେତେବେଳେ କିଛି ବି ନଥିଲା, କେବଳ ସୂକ୍ଷ୍ମତଃ ଅତିମାନସ ବିରାଜିତ ଥିଲେ, ତାଙ୍କ ଭିତରୁ ଯେଉଁ ସକ୍ରିୟ ଆଉ ସୃଷ୍ଟିଶୀଳ ତତ୍ତ୍ୱଟି ଉଚ୍ଚାରିତ ହେଇଥିଲା, ସେ ସେଇ କଥାଟିକୁ ଏଠାରେ କହୁଛନ୍ତି। ଅର୍ଥ ଅତିମାନସ ଭିତରେ ଦୁଇଟି ମୁଖ୍ୟ ଚେତନା ରହିଛି। ଗୋଟିଏ ହେଉଛି ସଂଜ୍ଞାନ ଚେତନା, ଯାହାକୁ କୁହାଯାଉଛି କମ୍ପ୍ରେହେନ୍ସିଭ, ଆଉ ଗୋଟିଏ ହେଉଛି ପ୍ରଜ୍ଞାନ ଚେତନା, ଯାହାକୁ କୁହାଯାଉଛି ଆପ୍ରେହେନ୍ସିଭ। ତେଣୁ ଯେତେବେଳେ ଅତିମାନସ ଚାହିଁଲେ ଏକୋହମ ବହୁସ୍ୟାମ, ବହୁ ହବା ପାଇଁ, ସେତେବେଳେ ସେ ତାଙ୍କ ଭିତରେ ଯେତେ ସବୁ କଥା ଥିଲା ସମ୍ବୃତ ଅବସ୍ଥାରେ, ଅର୍ଥ ସବୁ ବୁଜି ହେଇକରି ଥିଲା ତାଙ୍କ ଭିତରେ, ସେ ସବୁକୁ ସେ ବିବୃତ ଅବସ୍ଥାକୁ ଆଣିଲେ। ତାଙ୍କ ଭିତରେ ଥିଲା ନଦୀ, ପାହାଡ଼, ଝରଣା, କୀଟ ପତଙ୍ଗ ସମସ୍ତେ ଥିଲେ, ସୂକ୍ଷ୍ମ ଭାବରେ ଥିଲେ, ତାକୁ ସମ୍ବୃତ ଭାବରେ ଥିଲେ। ଯେମିତି ପାଖୁଡ଼ା ଭିତରେ କେଶର ସମ୍ବୃତ ଭାବରେ ଥାଏ, ପାଖୁଡ଼ା ଭିତରେ ସେ ବାସ୍ନା ସବୁ ସଂଗୁପ୍ତ ଭାବରେ ଥାଏ, କେବଳ ତାହା ବିବୃତ ହେଲେ ଜଣାପଡ଼େ, ତାର ରଙ୍ଗ, ତାର ବାସ, ତାର ମଧୁରତା ଜଣାପଡ଼େ। ଠିକ ସେହିପରି ଗୋଟେ ସମ୍ବୃତ ଅବସ୍ଥା ଥିଲା, ସବୁର ନକ୍ସା ତାଙ୍କ ଭିତରେ ଥିଲା। ଯେତେବେଳେ ସେ ବିବୃତ ହେବାକୁ ଚାହିଁଲେ, ଯେଉଁ ଶକ୍ତି ଦ୍ୱାରା ସେ ବିବୃତ ହେଲେ, ସେଇ ଶକ୍ତି ହେଉଛି ପ୍ରଜ୍ଞାନ ଶକ୍ତି। ଯେଉଁ ଶକ୍ତିରେ ସେ ସମ୍ବୃତ କରି ସବୁ ରଖିଥିଲେ, ସେ ହେଉଛି ତାଙ୍କର ସଂଜ୍ଞାନ ଶକ୍ତି। ଅତିମାନସରେ ଦୁଇଟି କଥା ବିରାଜିତ ଥିଲା।
ସେ କହିଲେ, ସ୍ୱକୀୟ ପ୍ରଜ୍ଞାନ ଚେତନାଟିର ସାହାଯ୍ୟରେ ସେଇ ସର୍ବଚେତନାର ବିଷୟ ରୂପେ ଆପଣାକୁ ସ୍ଥାପିତ କରି, ସବୁ ଚେତନାର ବିଷୟ ଭାବରେ ଏଇ ଯୋଉ ପ୍ରାତିଭାସିକ ଜଗତ ହେଲା, ଏଗୁଡ଼ିକର ବିଷୟ ହେଲେ ସିଏ, ଏଗୁଡ଼ିକ ଜଡ଼ ହେଲା ତାର ଆଶ୍ରୟ, ଆଶ୍ରୟ ନୁହେଁ, ଆଶ୍ରୟ। ଦିଟା କଥା, ଗୋଟେ ଆଶ୍ରୟ, ଗୋଟେ ବିଷୟ। ଇଏ ଟେବୁଲଟା ହଉଛି ଗୋଟେ ଆଶ୍ରୟ, ଏ ଖାତାଟା ହଉଛି ତା ଦେହରେ ଗୋଟେ ବିଷୟ, ଯିଏ ତା ଦେହରେ ଥାଏ। ତେଣୁ ପ୍ରଜ୍ଞାନ ଶକ୍ତି ସମ୍ବୃତ ଚେତନା ବା ପ୍ରଜ୍ଞାନ ଚେତନା ସମ୍ବୃତ ଚେତନାକୁ ବିଷୟ ରୂପେ ଗ୍ରହଣ କରି ପ୍ରାତିଭାସିକ ଜଗତକୁ ଓହ୍ଲେଇ ଆଶ୍ରୟ ରୂପରେ ଏ ଜଡ଼ ଜଗତକୁ ଗ୍ରହଣ କଲା। ଅର୍ଥ, ସୂକ୍ଷ୍ମତଃ ଯେଉଁ ଫୁଲଟିଏ ସେଇଠି ଥିଲା, ସ୍ଥୂଳତଃ ସେମିତି ଫୁଲଟିଏ ଏଇଠି ଫୁଟିଲା। ସୂକ୍ଷ୍ମରେ ସେମିତି ଗୋଟେ ପାହାଡ଼ ସେଇଠି ଥିଲା ସମ୍ବୃତ ଅବସ୍ଥାରେ, ଆଉ ବିବୃତ ହେଇକିରି ବା ତାକୁ ଏଇଠି ଯାଏ ଆଶ୍ରୟଗତ ଭାବରେ ସେ ଆସିକି ଏଇଠି ଏକା ସେଇ ଯୋଉ ହଁ, ଅବଜେକ୍ଟିଭ ସୂକ୍ଷ୍ମରେ ଥିଲା, ସ୍ଥୂଳରେ ହେଲା, ସେଇ ଏକା କଥା।
ସବଜେକ୍ଟିଭ ଯାହା ରହିଛି, ସେଟା
ତେଣୁ ସେ କହୁଛି, ସ୍ୱକୀୟ ପ୍ରଜ୍ଞାନ ଚେତନାଟିର ସାହାଯ୍ୟରେ, ସାହାଯ୍ୟ ନେଲା କାହାର? ପ୍ରଜ୍ଞାନ ଚେତନାର। କାହିଁକିନା ପ୍ରଜ୍ଞାନ ଚେତନା ସଂଜ୍ଞାନ ଚେତନାକୁ ସ୍ଥୂଳ ରୂପ ଦେଲା। ସେଇ ସର୍ବଚେତନାର ବିଷୟ ରୂପେ ସେଇ ସବୁ ଚେତନାର ସିଏ ହେଲା ବିଷୟ। ସେ ଯୋଉ ସମ୍ବୃତ ଚେତନା ଥିଲା, ସେଇଗୁଡାକ ବିଷୟ ହେଇଗଲା। ଆପଣାକୁ ସ୍ଥାପିତ କରି ନିଜକୁ ସ୍ଥାପିତ କଲା, ତାକୁ ବିଷୟ ରୂପେ ଅବଲମ୍ବନ କରି ଧରିକିରି ତାକୁ ହିଁ ପ୍ରକଟ କରିବାକୁ ପ୍ରଜ୍ଞାନ ଆସିଲେ। ଅଥବା ସତେ ଯେପରି ଆପେ ହିଁ ଆପଣା ଭିତରୁ ଜନ୍ମ ଲାଭ କରି, ଆଉ ଟିକେ ସରଳ ଭାବରେ କହୁଛନ୍ତି, ସିଏ ଯେମିତି ସିଏ ନିଜେ ସିଏ ସମ୍ବୃତ, ସିଏ ବିବୃତ, ସିଏ ସଂଜ୍ଞାନ, ସିଏ ପ୍ରଜ୍ଞାନ, ସିଏ ସୂକ୍ଷ୍ମ, ସିଏ ସ୍ଥୂଳ, ସିଏ ବିଷୟ, ସିଏ ଆଶୟ।
ସେ ବହୁ ହେଲେ ଆଉ।
ତେଣୁ ସିଏ ସବୁ ଆପେ ଆପଣାକୁ ଆପଣା ଭିତରୁ ଜନ୍ମଲାଭ କରି ପୁଣି ଆପେ ଆପଣାର କ୍ରିୟାର ସନ୍ଦର୍ଶନ କରିବାରେ ଲାଗିଛି। କେଡ଼େ ଚମତ୍କାର, କେଡ଼େ ସୁନ୍ଦର, କେଡ଼େ ଅନୁଭବ୍ୟ ବାକ୍ୟ ସବୁ। କହିଲେ, ନିଜେ ନିଜକୁ ନିଜଠାରୁ ସୃଷ୍ଟି କରି ନିଜ ଆଗରେ ନିଜକୁ ରଖି ଦେଖିବାରେ ଆନନ୍ଦ ଲାଭ କରନ୍ତି। He is the maker and the world himself. ସିଏ ନିଜେ ସ୍ରଷ୍ଟା ଓ ସୃଷ୍ଟି, ଯାହା ସାବିତ୍ରୀ ମହାକାବ୍ୟରେ ସେ ଲେଖୁଛନ୍ତି। ସିଏ ନିଜେ ହେଉଛନ୍ତି ଷ୍ଟେଜ, ନିଜେ ଆକ୍ଟର, ସେ ନିଜେ ସ୍ରଷ୍ଟା, ନିଜେ ସୃଷ୍ଟି, ନିଜେ ପୁଣି ସୃଷ୍ଟିର ଉପାଦାନ, ନିଜେ ଦୃଷ୍ଟି, ନିଜେ ଦର୍ଶନ, ନିଜେ ଦର୍ଶକ, ସବୁ ସିଏ। ତାଙ୍କ ବ୍ୟତିରେକେ ଆଉ କେଉଁଠି କିଛି ନାହିଁ। ତେଣୁ ଆପେ ଆପଣାର କ୍ରିୟାର ସନ୍ଦର୍ଶନ କରିବାରେ ସାଗର ହୋଇ ସେ କିପରି ଚଳଚଞ୍ଚଳ, ତାକୁ ସେ ଅନୁଭବ କରୁଛନ୍ତି। ପର୍ବତ ହୋଇ ସେ କିପରି ସ୍ଥିର, ତା ମଧ୍ୟ ଅନୁଭବ କରୁଛନ୍ତି। ସେ ବୃକ୍ଷର ବୃକ୍ଷତ୍ୱ ହୋଇ, ଜଳର ଜଳତ୍ୱ ହୋଇ, ଆଲୋକର ଆଲୋକତ୍ୱ ହୋଇ, ଉଷ୍ମତାର ଉଷ୍ମତ୍ୱ ହୋଇ, ବରଫର ଶୀତଳତା ହୋଇ, ଅଗ୍ନିର ଉଷ୍ମତା ହୋଇ, ସବୁ ସେ ଅନୁଭବ କରୁଛନ୍ତି ନିଜେ ନିଜକୁ ସନ୍ଦର୍ଶନ ଲାଗେ ଏବଂ ଆପେ ଆପଣା କ୍ରିୟାର ଅଧିକାରୀ ମଧ୍ୟ ହୋଇଛନ୍ତି। ଖାଲି ଦେଖୁନାହାନ୍ତି, ସେ ନିଜେ ନିଜକୁ କ୍ରିୟାଶୀଳ ମଧ୍ୟ କରାଉଛନ୍ତି। ସମୁଦ୍ର ହେଇ ସେ ତରଙ୍ଗାୟିତ ହେଇ ସେ ଉଛୁଳୁଛନ୍ତି ତ ନଦୀ ହୋଇ ସେ ବହୁଛନ୍ତି, ଝରଣା ହେଇ ସେ ଝରୁଛନ୍ତି ତ ଫୁଲ ହୋଇ ସେ ଫୁଟୁଛନ୍ତି, ପବନ ହୋଇ ସେ ବହୁଛନ୍ତି ତ ସେଇ ମଧ୍ୟ ଆକାଶରେ ତାରକା ମାଳା ହୋଇ ସେ ନିଜେ ନିଜେ ନିଜକୁ ସଜ୍ଜିତ କରିଦେଇଛନ୍ତି।
ଆଉ ସେ ଚେତନାଟା ଏଇ ପ୍ରଜ୍ଞାନ ଚେତନା ଦ୍ୱାରା ସମ୍ଭବ ହଉଛି।
ପ୍ରଜ୍ଞାନ ଚେତନା କରିଛି ସମ୍ଭବ ଯାହା ସଂଜ୍ଞାନ ଚେତନା ଭିତରେ ଥିଲା।
ଥିଲା।
କିପରି ନା ଯେପରି ଜଣେ କବି ତାର ଆତ୍ମଚେତନା ଭିତରେ ରହିଥିବା ଆପଣାର ସୃଷ୍ଟି ଗୁଡ଼ିକୁ ସେଇ ଚେତନା ଭିତରେ ହିଁ ଆଣି ସମ୍ମୁଖରେ ଉପସ୍ଥାପିତ କରେ। ଏ କେଡ଼େ ସୁନ୍ଦର ଉଦାହରଣ ଦେଲେ। କହିଲେ କିପରି ନା କବି, ସେଥିପାଇଁ କୁହାଯାଉଛି ଯେ କବି ହେଉଛନ୍ତି ଦ୍ୱିତୀୟ ଈଶ୍ୱର। କବି ଅର୍ଥ ହଉଛି, ବେଦରେ କବି ଅର୍ଥ ହଉଛି ସ୍ରଷ୍ଟା। ଯେ କବିତା ଲେଖେ ସେ କବି ନୁହେଁ, ସ୍ରଷ୍ଟା। ତେଣୁ କିପରି ନା ଯେପରି କବି କବିତାଟିଏ ଲେଖିଲେ କି କାବ୍ୟଟିଏ ଲେଖିଲେ ତାର ଭିତରେ ଯାହା ଅଛି ସେ ସେଇଗୁଡାକ ଆଣି ପ୍ରକଟ କରି ନିଜେ ସେ ଭୂମିକାରେ ରହେ। ନିଜଠାରୁ ନିଜେ ଦୂରେଇ ଗଲେ କବିତା ଭଲ ହୁଏନି। ତା ଭିତରେ ହଜିଗଲେ, ମଜିଗଲେ କାବ୍ୟ ବା କବିତା ବା ନାଟକ, ଉପନ୍ୟାସ ହୁଏ, ଯାହା ଅନ୍ୟକୁ ସ୍ପର୍ଶ କରେ। ଗୋଟେ ଦିଟା ଉଦାହରଣ ଦେଲେ ଆମେ ବୁଝିପାରିବା। କବି ଭିତରେ ଯେଉଁ ଭାବଟି ଥାଏ, ସେ ସେଇ ଭାବଟିକୁ ପ୍ରକଟ କରୁଥାଏ ବାହାରକୁ ଆଣି ଆବଶ୍ୟକତା ଅନୁସାରେ। ମହାକାବ୍ୟରେ ସେଇ କବି ରାମ ଭୂମିକାରେ ଥିଲାବେଳେ ରାମ ହୁଅନ୍ତି, ରାମଙ୍କ କଥା ଲେଖୁଥିଲା ବେଳେ ସେଇ ପୁଣି ସୂର୍ପଣଖା ହୁଅନ୍ତି, ସିଏ ରାବଣ ହୁଅନ୍ତି, ସେ ବିଭୀଷଣ ହୁଅନ୍ତି। ଆଉ ପାଞ୍ଚ ପାଞ୍ଚଟା ଲୋକଙ୍କୁ ଡାକନ୍ତିନି ଯେ ମୁଁ ରାମ କଥା କେବଳ ଲେଖିପାରିବି ସିନା, ମୁଁ ସୂର୍ପଣଖା ହେଇପାରିବିନି, ମୁଁ ସୀତା କଥା ଲେଖିପାରିବିନି, ସୀତାର ମନସ୍ତତ୍ଵ, ସୀତାଙ୍କର ଅନୁଭବ ମୁଁ ଲେଖିପାରିବିନି। କବିଙ୍କର ସବୁ ଅନୁଭବ ଥାଏ ବୋଲି ଏ ସବୁ କଥା ସେ ଲେଖିପାରନ୍ତି।
ଚେତନାରେ ଥାଏ।
ଭିତରେ ଥାଏ, ବାହାରକୁ ଆସେ। ଏପରି ହୁଏ ଯେ ଭିତର ବାହାର ବେଳେ ବେଳେ ଏକାକାର ହେଇଯାଏ, ସେତେବେଳେ ମଧ୍ୟ କବି ଜାଣିପାରନ୍ତି ନାହିଁ। ଯେମିତି ଗୋଟେ ମଥୁରା ମଙ୍ଗଳର ମୁଁ ଉଦାହରଣ ଦଉଛି। ମଥୁରା ମଙ୍ଗଳରେ ଅକ୍ରୁର ଯାଇ ଦର୍ଶନ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଅଭିଭୂତ ହେଇଯାଇଛନ୍ତି ଦର୍ଶନରେ, ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରିଛନ୍ତି। ଏତେ ସେ ଭାବାବେଗପୂର୍ଣ୍ଣ ହୋଇଯାଇଛନ୍ତି ଯେ ତାଙ୍କ ପାଦ ସେବା କରିବାକୁ ବସିଛନ୍ତି। ଅକ୍ରୁର ଶ୍ରୀକୃଷ୍ଣଙ୍କର ପାଦ ସେବା କରିବାକୁ ବସିଛନ୍ତି। କବି ଏଇ କଥା ଲେଖୁଛନ୍ତି ଯେ ଅକ୍ରୁର ଗଲେ, ସେଥିରେ ଅଭିଭୂତ ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କର ପାଦ ସେବା କରିବାକୁ ତାଙ୍କ ପାଦ ତଳେ ବସିଲେ। ଏତିକି ଲେଖୁ ଲେଖୁ ୟା ଭିତରେ କେତେବେଳେ କବି ଆସିଗଲେଣି ସେ ଜାଣିନାହାନ୍ତି। ଏ କାଳେ ଭକ୍ତ ଚରଣ ବସିଲା ତଳେ, ସେ କାଳେ ପାଦ ଚାପଇ ମାଦକ ଭୋଳେ ସେ କାଳେ। ବୁଝିଲେ ନା? ଅକ୍ରୁର କୁଆଡ଼େ ଗଲେଣି? ଆଗରୁ ସବୁ ଅକ୍ରୁର ଲେଖା ହେଇଥିଲା, ଶେଷ ଧାଡ଼ିରେ ଲେଖା ହେଲାଣି ଯେ ଭକ୍ତ ଚରଣ ବସିଲା ତଳେ। ଭକ୍ତ ଚରଣ ଲେଖକ ସିଏ ବି ଏକାକାର ହେଇଯାଉଛନ୍ତି। କହିଲେ ଅକ୍ରୁର କାହିଁ, ମୁଁ ତ ପାଦ ଚାପଇ ମାଦକ ଭୋଳେ। ସେମିତି ଅଭିମନ୍ୟୁ ତ ଆହୁରି କେତେ ସୁନ୍ଦର ଲେଖିଛନ୍ତି। ଗୋପୀମାନେ ରାଧା ଭାବରେ ଭାବିତ ହେଇ କେମିତି କୃଷ୍ଣଙ୍କୁ ପାଆନ୍ତେ ବୋଲି ଭାବୁଛନ୍ତି। ସେତେବେଳେ ଅଭିମନ୍ୟୁ ସବୁ ଆଗରୁ ଲେଖିଲେ, ଲେଖୁଛନ୍ତି, ଦିନ ଅଭିମନ୍ୟୁ ଯିବ ରାଧା ଭାବ ଭାବି ବାହାରି ଯିବ ଗୋ, ସତେ ଏ ଭାଗ୍ୟ କି ଦେଖାଯିବ ସଜନୀ ଗୋ। ସଜନୀ ସଜନୀ କି କହୁଛି, ସଖୀ ଗୋଟିଏ ସଖୀ କି କହୁଛି ଯେ ଆମେ ଯଦି ରାଧା ଭାବରେ ଭାବିତ ହେଲେ ସିଏ ମହାଭାବ ସ୍ୱରୂପିଣୀ, ତାହେଲେ ଏଇ ଭାଗ୍ୟ କଣ ହବ କି ଆମର? ସେଇଠି ଅଭିମନ୍ୟୁ ଆସିଗଲେଣି। ଅଭିମନ୍ୟୁ ଦିନ ଅଭିମନ୍ୟୁ ଯିବ ରାଧା ଭାବ ଭାବି ବାହାରି ଯିବ, ସତେ ଏ ଭାଗ୍ୟ କି ଦେଖାଯିବ ସଜନୀ ଗୋ। ଏମିତି କେତେ ସବୁ କବିଙ୍କ କ୍ଷେତ୍ରରେ ତାହା ପ୍ରାୟତଃ ଘଟେ। ଭାବ ଭିତରେ ଯାହା ଥାଏ ଭାଷାରେ ତାହା ଫୁଟି ଉଠେ। ବେଳେ ବେଳେ ଲେଖକ ଆଉ ନାୟକ ବା ନାୟିକା ଏକାକାର ହେଇଯାଆନ୍ତି। ଯେମିତି ଭଗବାନ ଏ ସୃଷ୍ଟିକୁ ଗଢି ନାହାନ୍ତି, ତାଙ୍କ ଭିତରେ ଯାହା ଥିଲା ସେଇଆ ପ୍ରକଟିତ ହୋଇ ସେ ହୋଇଯାଇଛନ୍ତି। ଯେମିତି ମଥୁରା ମଙ୍ଗଳରେ ଅକ୍ରୁର ହେଇଗଲେ ସେ ନିଜେ। କାଳିଦାସ ତ କେଡ଼େ ସୁନ୍ଦର ଲେଖିଛନ୍ତି। ଅଭିଜ୍ଞାନ ଶାକୁନ୍ତଳମ ପଢିଲେ ବିମୁଗ୍ଧ ହେଇଯିବ ପାଠକ। ଶକୁନ୍ତଳା ଯାଉଛନ୍ତି ପତି ଗୃହ ଯାତ୍ରା ଛାଡ଼ି ଦେଇକିରି ଫେରୁଛନ୍ତି କଣ୍ୱମୁନି। କେତେ କେତେ କଥା ତାଙ୍କର ମନେ ପଡୁଛି, ଶକୁନ୍ତଳାଙ୍କର ସ୍ମୃତି, ଆଉ ଭାବୁଛନ୍ତି ଯେ ମୁଁ ତ ସନ୍ନ୍ୟାସୀ ଋଷି, ପାଳିତା କନ୍ୟାକୁ ଶାଶୁଘରକୁ ଛାଡ଼ି ଯଦି ମୋ ମନରେ ଏଡ଼େ ଭାବାନ୍ତର ଆସେ, ଆଉ ସେ ଆଖି ଲୁହ ପୁରା ଡବଡବ ହେଇଯାଇଛି। କବି ଲେଖୁଛନ୍ତି, ଯଦି ସେ ଟିକିଏ ଝରନ୍ତା ଲୁହ, ତାହେଲେ ବୋଧେ ସେ ପରିସ୍ଥିତି, ସେ ପରିବେଶ ପ୍ଲାବିତ ହେଇଯାନ୍ତା। ତାହେଲେ ଗୃହୀଟିଏ ଯେତେବେଳେ ତା କନ୍ୟାକୁ ଛାଡୁଥିବ ଶାଶୁଘରକୁ, ତା ମନ କେମିତି ଲାଗୁଥିବ, ଏଇ କଥା ସେ ଆସି ଭାବୁଛନ୍ତି। କିଏ ଭାବୁଛି?
କର୍ଣ୍ଣମୁନି କିଛି ଭାବୁନାହିଁ। କର୍ଣ୍ଣମୁନିଙ୍କର ରେକର୍ଡିଂ କେହି କରିନାହିଁ। କର୍ଣ୍ଣମୁନି କୋଉଦିନ ଥିଲେ, ତାଙ୍କ ପାଖରେ କେହି ରେକର୍ଡିଂ କରିକିରି ଆସି ଶୁଣିକିରି ଏକଥା କାଳିଦାସ ଲେଖି ନାହାନ୍ତି। କାଳିଦାସ କର୍ଣ୍ଣମୁନିଙ୍କ ସହିତ ସେତେବେଳେ ଏକାକାର ହେଇଯାଇଛନ୍ତି, ଯେମିତି ସ୍ରଷ୍ଟା ସୃଷ୍ଟି ସାଙ୍ଗରେ ଏକାକାର ହୋଇଯାଆନ୍ତି, ହେଇଛନ୍ତି। ଅର୍ଥ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭଗବାନ ଏଠି ଗଛ ସୃଷ୍ଟି କରିନାହାନ୍ତି, ଗଛ ହୋଇଛନ୍ତି। ଯେମିତି କବି କାବ୍ୟ ସୃଷ୍ଟି କରେନି, କବି କାବ୍ୟ ହେଇଯାଏ। ଅଭିନେତା ଅଭିନୟ କରେନି, କଲେ ସେ ଅଭିନୟ ଭଲ ଲାଗିବନି। ଅଭିନେତା ଯେତେବେଳେ ହୋଇଯାଏ, ଅଭିନେତା ରାମ ଭୂମିକାରେ ଅଭିନୟ କରୁଥିବା ଲୋକ ଯେ ରାମ ବୋଲି ସେତେବେଳକୁ ନିଜକୁ ସମ୍ପୂର୍ଣ୍ଣ ନ ଭାବିବ, ସେ କସ୍ମିନ କାଳେ ଦର୍ଶକଙ୍କର ଚିତ୍ତକୁ ଅପନୋଦନ କରିପାରିବ ନାହିଁ। ସବୁ କ୍ଷେତ୍ରରେ ସେ ରାବଣ ଯେତେବେଳେ ରାବଣ ବୋଲି ନ ଭାବିବ ନିଜକୁ, ମୁଁ ରାବଣ ଅଭିନୟ କରୁଛି, କଣ ମତେ ଭାବିବେ, ଇଲେ ଗଲେ ମତେ କଣ କହିବେ, ଷ୍ଟେଜରୁ ଓହ୍ଲେଇ ପଡ଼ିଲେ ମୁଁ ତ ଏମିତି ହେଲି, ଏମିତି କଣ ଗଲା। ସେ ପୁରା ନିଜକୁ ଭାବିବାକୁ ପଡ଼ିବ ଯେ ମୁଁ ପୂର୍ଣ୍ଣ ଭାବରେ ରାବଣ। ତେଣୁ ଏକାକାର ହେବା ଇଏ ହେଉଛି ଅସଲ ମହତ୍ଵ। ଯେପରି ଜଣେ କବି ତାର ଆତ୍ମଚେତନା ଭିତରେ ରହିଥିବା ଆପଣାର ସୃଷ୍ଟି ଗୁଡ଼ିକୁ ସେଇ ଚେତନା ଭିତରେ ହିଁ ଆପଣାର ସମ୍ମୁଖରେ ଆଣି ଉପସ୍ଥାପିତ କରେ, ସେତେବେଳେ ତାର ସେଇ ସୃଷ୍ଟି ଗୁଡ଼ିକ ସ୍ୱୟଂ ସ୍ରଷ୍ଟା ରୂପୀ କବି ଓ ତାର ସୃଜନ ଶକ୍ତି ଠାରୁ ସତେ ଯେପରି ପୃଥକ ବୋଲି କିଛି ମନେ ହୋଇଥାଏ, ଅଥଚ ସେଗୁଡ଼ିକୁ ଯେପରି କବିର ଆପଣା ଭାବରେ ତାର ଆପଣା ସତ୍ତାର ଆତ୍ମରୂପାୟନ ଲୀଳା ରୂପେ ଏବଂ ସେହି କାରଣରୁ ସ୍ରଷ୍ଟା ଠାରୁ ଅବିଭାଜ୍ୟ ରୂପେ ହିଁ ଦେଖିବାକୁ ପଡେ। ମନେ ହେବ ଅଲଗା, କାହିଁକିନା କବି ଠାରୁ ସତେ ଯେମିତି କାବ୍ୟ ଲେଖିଦେଲେ ତାପରେ ସେ ଯେମିତି ଅଲଗା ହେଇଗଲେ। ନାଇଁ, ଅଲଗା ନାଇଁ, ତା ଭିତରେ ଅଛନ୍ତି। କାବ୍ୟର ପ୍ରତି ଧାଡ଼ିରେ, ପ୍ରତି ଶବ୍ଦରେ କବିଙ୍କର ମୁହଁ ଜକ ଜକ ଦିଶୁଛି, କବିଙ୍କର ରୂପରେଖା ଫୁଟି ପଡୁଛି, କବି ତା ଭିତରେ ଅଛନ୍ତି, ପୂର୍ଣ୍ଣ ଭାବରେ ଅଛନ୍ତି। ସେହିପରି ଏ ଜଗତ, ପ୍ରାତିଭାଷିକ ଜଗତ, ଅନେକ ଦୃଷ୍ଟିରୁ ଦେଖିଲେ ପ୍ରଜ୍ଞାନର କ୍ରିୟା ପଦ୍ଧତି ପ୍ରାୟ ସେହିପରି। ପ୍ରଜ୍ଞାନ ତାହା ହିଁ କରେ, ସଂଜ୍ଞାନକୁ ଆଣିକିରି ରୂପାୟିତ କରେ। ଯେମିତି କବି ତାର ଆତ୍ମଜ୍ଞାନକୁ ଆଣି, ଆତ୍ମ ଅନୁଭବକୁ ଆଣି, ଆତ୍ମଚେତନାକୁ ଆଣିକିରି, ଆତ୍ମଚିତ୍ରକୁ ଆଣି, ଯାହା ସେ ଭାବିଛି ଚିତ୍ର ଦବ ବୋଲିକି ଅନୁଭବ କରିଛି, ଆତ୍ମା ଅନୁଭବକୁ ଆଣି ସିଏ ଯେମିତି ରୂପାୟିତ କରେ। ତେଣୁ ପ୍ରଜ୍ଞାନରୁ ହିଁ ମୂଳ ବିଭାଜନଟି ଆରମ୍ଭ ହୁଏ। ସେଇଠି ଆରମ୍ଭ ହେଇଛି, ସଂଜ୍ଞାନରୁ ଆରମ୍ଭ ହେଇନି। କବି ଯେତେବେଳେ ଭିତରେ ତାର ସବୁ ସୁକୁମାର ଅନୁଭବକୁ ସାଇତି ରଖିଛି, ସେତେବେଳେ କାବ୍ୟ ହେଇନି। ଯେତେବେଳେ ସେ ପ୍ରକଟ କରିଛି, ଆର୍ଟିଷ୍ଟ ଯେତେବେଳେ ଭାବିଛି ଏମିତି ଗୋଟିଏ ଚିତ୍ର କରିବି, ସେତେବେଳେ ହେଇନି। ଯେତେବେଳେ ଚିତ୍ର ହେଇଯାଇଛି, ସେଇ ଚିତ୍ରରେ ସେ ଅଛି। ମୂଳ ବିଭାଜନ ଏବଂ ସେଇଥିରୁ ଅବଶିଷ୍ଟ ଆଉ ସବୁର ବିଭାଜନ ହୁଏ କ୍ରମଶଃ। ସେଇଥିରୁ ସବୁ ଶାଖା ଶାଖା ସବୁ ବାହାରେ। ଯେମିତି କବିର ବାହାରେ ଯେ ଇଏ ଚରିତ୍ର, ସେ ଚରିତ୍ରକୁ ତାକୁ ନେଇ ଥୋଇ, ସେ କଥାକୁ ଏଇଠି ଆଣି ରଖି, ତାକୁ ଯେମିତି ସେ ଛନ୍ଦା ଛନ୍ଦି ଜାଲ କରେ, ସେମିତିକା ଭଗବାନ ଆଗ ସେଇ ଚେତନାଟାକୁ ଆଣି ରଖି ତାପରେ କୋଉ ସ୍ପେସିଜ କରିବେ, କୋଉ ସ୍ପେସିଜର ଲାଙ୍ଗୁଡ଼ କେତେ ଲମ୍ବା ହବ, ଏଇ ସବୁ କଥା ଗୁଡାକ, କାହାର ଲାଙ୍ଗୁଡ଼ ରହିବ କି ନାହିଁ, ଯଦି ରହିବ ସେ ଘୁଷୁରିବ କି ନାହିଁ, ସେ ଏମିତି ରହିବ, ଏ ସବୁ କଥା ଗୁଡାକ ସେ ପଛ ଆଉ ଟିକେ ଟିକେ ଶାଖା। ତେଣୁ ସେଥିରୁ ଅବଶିଷ୍ଟ ଆଉ ସବୁର ବିଭାଜନ ହୁଏ। ଆପଣାର ଦୃଷ୍ଟି ଦ୍ୱାରା ସୃଷ୍ଟି ଓ ନିର୍ଦ୍ଦେଶନ କରୁଥିବା ଜ୍ଞାତା ଓ ଦ୍ରଷ୍ଟା ରୂପୀ ପୁରୁଷର ବିଭାଜନ ହୁଏ। ଏ ସାଂଖ୍ୟ ମତରେ ଏ ଯେତେ ଯେତେ ସତ୍ତା, ପୁରୁଷ ପ୍ରକୃତିର କଥା, ସେ ବହୁ ପୁରୁଷର କଥା ସାଂଖ୍ୟରେ କୁହାଯାଇଛି ଯେ ଏଠି ବହୁ ଏ ଯେତେ ଯେତେ ସବୁ ପ୍ରାତିଭାଷିକ ଜଗତର ସତ୍ତା ମାନେ ଅଛନ୍ତି, ସେ ସବୁ ପ୍ରତ୍ୟେକ ପ୍ରତ୍ୟେକ ଏକ ପୁରୁଷଙ୍କର ସତ୍ତା, କାରଣ ବିଶ୍ୱ ପୁରୁଷ ପ୍ରତ୍ୟେକ ଥିରେ ରୂପ ନେଇଛନ୍ତି। ତେଣୁ ସିଏ ନିଜ ଦୃଷ୍ଟି ଦ୍ୱାରା ସୃଷ୍ଟି ଓ ନିର୍ଦ୍ଦେଶନ ଦେଉଥିବା ଜ୍ଞାତା ଓ ଦ୍ରଷ୍ଟା ରୂପୀ ପୁରୁଷର ବିଭାଜନ ହୁଏ। ପୁରୁଷର ଜ୍ଞାନ ଓ ଦୃଷ୍ଟି ସ୍ୱରୂପିଣୀ ତାର ସୃଷ୍ଟି ଓ ସର୍ବବିଧାୟିକା ଶକ୍ତି ରୂପିଣୀ ପ୍ରକୃତିର ବି ବିଭାଜନ ହୁଏ। କହିଲେ କିପରି ନା, ପୁରୁଷ ଆଉ ପ୍ରକୃତି ଆସ୍ତେ ଆସ୍ତେ ଏମିତି ବିଭାଜିତ। ସେଇଠି କିନ୍ତୁ ସେ କଥା ନାହିଁ। ସେଇଠି ପୁରୁଷ ଯିଏ, ପ୍ରକୃତି ସିଏ।
ସେ ଯୋଉ ପ୍ରଜ୍ଞାନ ବେଳକୁ ଯେତେବେଳେ ଆସିଲା, କ୍ରମଶଃ କ୍ରମଶଃ ସେ ଆତ୍ମରୂପାୟିତ ହେଲେ ଲୀଳା ପାଇଁ, ସେତେବେଳକୁ ପୁରୁଷ ଆଉ ପ୍ରକୃତି ସେ ଦୁଇ ପ୍ରକାରେ ହୋଇଗଲେ ବା କ୍ରିୟାଶୀଳା ଶକ୍ତି ଏବଂ ସ୍ଥିତିଶୀଳତାର ପ୍ରତୀକ। ଏଇଭଳି ତାର ସୃଷ୍ଟି ଓ ସର୍ବବିଧାୟିକା ଶକ୍ତି ସ୍ୱରୂପରେ ପ୍ରକୃତିର ବି ବିଭାଜନ ହୁଏ। ଉଭୟ ହେଉଛନ୍ତି ଗୋଟିଏ ସତ୍ତା, ଗୋଟିଏ ଅସ୍ତିତ୍ୱ। ଯିଏ ପୁରୁଷ ସିଏ ପ୍ରକୃତି, ଯିଏ ଶ୍ରୀକୃଷ୍ଣ ସିଏ ଶ୍ରୀ ରାଧା। ତାକୁ
ଭାଇ ନମସ୍କାର। ମୋର ଆଜି ବହୁତ ଡେରି, ମୋ ଅଟୋ ପଳେଇଲା ତ।
ତାକୁ
ଆସିଗଲେ ବହୁତ ଭାଇ।
ନା, ଅଟୋଟା ପା ପଳେଇଲା।
କହିଲେ ପ୍ରେମ ଭକ୍ତି ବ୍ରହ୍ମ ଗୀତାରେ କୁହାଯାଉଛି ଯେ ଯିଏ ରାଧା ସିଏ କୃଷ୍ଣ। କିପରି ନା ସିଏ କହିଲେ ଯେମିତି ଗୋଟେ ମଟର ଗଜା ହେଇଗଲେ ସେ ଦି ଫାଳ ଯାକ ଆଗରୁ ଗୋଟେ ଥାଏ, ସେ ଦି ଫାଳ ଏମିତି ଅଲଗା ହେଇଗଲା ପରି ଲାଗେ, କିନ୍ତୁ ସେ ପ୍ରକୃତରେ ଗୋଟିଏ ଥାଏ। ସେ ଗୋଟେ ଉଦାହରଣ ଦଉଛନ୍ତି ଯେ ସେଇଭଳି ଭାବରେ ରାଧାକୃଷ୍ଣ ସେ ଏକ ତତ୍ତ୍ୱ, ଖାଲି ଆମକୁ ଏମିତି ଅଲଗା ଲାଗୁଛି, ଯେମିତି ମଟରଟା ଦି ଫାଳ ହେଇକିରି ଲାଗେ, କିନ୍ତୁ ଗୋଟିଏ ମଟର ସେ। ପୁରୁଷର ଗଲେ ଉଭୟ ହେଉଛନ୍ତି କେବଳ ଗୋଟିଏ ସତ୍ତା, ଗୋଟିଏ ଅସ୍ତିତ୍ୱ ଏବଂ ଦୃଷ୍ଟ ତଥା ସୃଷ୍ଟ ରୂପ ଗୁଡ଼ିକ ହେଉଛନ୍ତି ସେ ମୂଳ ସତ୍ତାର ବିବିଧ ରୂପାୟନ ମାତ୍ର। ହେଲେ ଇଏ ସବୁ ତାର ଭିନ୍ନ ଭିନ୍ନ ରୂପ। ସେଇ ସୂର୍ଯ୍ୟ ଏକ, ସକାଳେ ସେ ଅରୁଣ, ଦ୍ୱିପହରେ ସିଏ ମାର୍ତ୍ତଣ୍ଡ, ସନ୍ଧ୍ୟାରେ ସେ ବିକର୍ତ୍ତନ। ଗୋଟିଏ ସୂର୍ଯ୍ୟ, ତିନିଟା ସୂର୍ଯ୍ୟ ନାହାନ୍ତି। ସକାଳେ ତାଙ୍କ ରୋଲ କରି ଜଣେ ଗଲେ ଭାରି, ପୁଣି ଦ୍ୱିପହରକୁ ଆଉ ଜଣେ ଆସିକି ରୋଲ କଲେ ଷ୍ଟେଜରେ। ନାହିଁ, ସେ ଏକ ସୂର୍ଯ୍ୟ, ତାଙ୍କର ସେପରି ଅବସ୍ଥା। ଏଇ ରୂପାୟନ, ଆତ୍ମ ରୂପାୟନ ସେ ସେମିତି କହୁଛନ୍ତି। କିପରି ନା ଏ ସବୁ ହଉଛି ତାଙ୍କର ରୂପାୟନ ମାତ୍ର। ସିଏ ହେଇଛନ୍ତି ସବୁ, ତେଣୁ ସିଏ ସବୁ ନିଜେ ହେଇଛନ୍ତି ଦୃଷ୍ଟ ରୂପ। ଖାଲି ପୁରୁଷ ପ୍ରକୃତି କଥା କେବଳ ସେ କହୁଛନ୍ତି, ସିଏ ସବୁ ଏ ପୁରୁଷ ପ୍ରକୃତି ବା ସତ୍ତା ଶକ୍ତି ମାଧ୍ୟମରେ ରୂପାୟିତ କିପରି ହେବେ? ପୁଣି ଜଡ଼ବସ୍ତୁ ସ୍ତରକୁ ଯୋଉ ଆସୁଛନ୍ତି, ସେ ଏଇ ମାଧ୍ୟମରେ ପୁରୁଷ ଆଉ ପ୍ରକୃତିର ଲୀଳା କ୍ରିୟାତ୍ମକତା ମାଧ୍ୟମରେ ସେ ଆସୁଛନ୍ତି। ସେହି ମୂଳ ସତ୍ତା ସେଗୁଡ଼ିକୁ ଜ୍ଞାନ ରୂପେ ଜ୍ଞାତା ରୂପୀ ସେହି ଆପଣା ସମ୍ମୁଖରେ ଆଣି ସ୍ଥାପିତ କରୁଛି। ସିଏ ଜ୍ଞାତା, ସିଏ ଜ୍ଞାନ ଏବଂ ସିଏ ଜ୍ଞାତବ୍ୟ ମଧ୍ୟ। ସିଏ ଜାଣିବାର ଯୋଗ୍ୟ, ସିଏ ଜାଣିବା ବାଲା, ସିଏ ପୁଣି ଯାହାକୁ ଜଣା, ମାନେ ଯୋଉ ଜାଣିବା କଥା, ଯୋଉ ଜ୍ଞାନ, ତାହା ମଧ୍ୟ ସିଏ। ପୁଣି ସେ ହିଁ ସେଗୁଡ଼ିକୁ ଶକ୍ତି ରୂପେ ସ୍ରଷ୍ଟା ରୂପୀ ଆପଣା ସମ୍ମୁଖରେ ଆଣି ସ୍ଥାପିତ କରୁଛି। ସେ ଶକ୍ତି, ସେ ସତ୍ତା, ସେ ପୁରୁଷ, ସେ ପ୍ରକୃତି, ସେ ସଂଜ୍ଞାନ, ସେ ପ୍ରଜ୍ଞାନ, ସେ ସବୁ, ସେ ସୂକ୍ଷ୍ମ, ସେ ସ୍ଥୂଳ। ତ କିଏ କରୁଛି ଏଠି ନା ସେଇ ପ୍ରଜ୍ଞାନ ଶକ୍ତି। ପ୍ରଜ୍ଞାନ ଶକ୍ତି ଏଇପରି ଭାବରେ ସମ୍ବୃତ ହେଇଥିବା ସମସ୍ତ ରୂପ, ଗୁଣ, ବାସ୍ନା ସବୁ କଥାକୁ ବିବୃତ କରୁଛନ୍ତି ଆଣିକିରି, ଯେପରି କବିଟିଏ ତାର ଭାବନା ରାଜିକୁ ବିବୃତ କରେ ତାର ଲେଖାରେ, ରଙ୍ଗରେ ବା ଅଭିନୟରେ, ତୁଳିରେ ସେ ତାର ଯେମିତି କରେ, ଶ୍ରୀ ଅରବିନ୍ଦ ତାହା ହିଁ କହୁଛନ୍ତି। ଆପଣା ସତ୍ତାର ଚିନ୍ମୟ ବ୍ୟାପ୍ତି ଉପରେ ପ୍ରସାରିତ ହୋଇ ରହିଥିବା ଆପଣାର ପ୍ରତ୍ୟେକ ଏକକ ବିନ୍ଦୁ ତଥା ଆପଣା ସମଗ୍ରତାର ମର୍ମେ ମର୍ମେ ବିଦ୍ୟମାନ ରହିଥିବା ଓ ଯାବତୀୟ ରୂପ ଭିତରେ ନିବାସ କରୁଥିବା ସେହି ପୁରୁଷ ଯେତେବେଳେ ଏହି ସମଗ୍ର ଲୀଳାଟିକୁ ସତେ ଅବା ଏକ ବିଚ୍ଛିନ୍ନ ଓ ସ୍ୱତନ୍ତ୍ର ଲୀଳା ପରି ଅନୁଭବ କରନ୍ତି, ଆପେ ଆପଣା ଆପେ ଧାରଣ କରିଥିବା ପ୍ରତ୍ୟେକଟି ଦୃଷ୍ଟିଭଙ୍ଗୀରୁ ତାହାକୁ ଗ୍ରହଣ କରନ୍ତି, ସେତିକି ବେଳେ ପ୍ରଜ୍ଞାନର ସର୍ବଶେଷ କ୍ରିୟାଟି ସଂଗଠିତ ହୋଇଥାଏ। କେଡ଼େ କେଡ଼େ ବାକ୍ୟ ଏଠି! କର୍ତ୍ତା କିଏ? ସେ ପ୍ରଜ୍ଞାନ। ପ୍ରଜ୍ଞାନ କେତେବେଳେ ପୂର୍ଣ୍ଣ ପ୍ରସ୍ଫୁଟିତ ହୁଅନ୍ତି? ଆରମ୍ଭ ସିନା ହୁଏ ତାଙ୍କର, ସେଇଠୁ କ୍ରିୟାଶୀଳତା ଆରମ୍ଭ ହୁଏ, ହେଲେ ତା ପୂର୍ଣ୍ଣ ପ୍ରକଟନ କେତେବେଳେ ହୁଏ ନା ଏତିକି ବେଳେ ହୁଏ। ଆପଣା ସତ୍ତାର ଚିନ୍ମୟ ବ୍ୟାପ୍ତି ଉପରେ, ଆପଣା ସତ୍ତାର, ସେ ନିଜେ ତାଙ୍କର ଚିନ୍ମୟ ବ୍ୟାପ୍ତି ଅର୍ଥ ଚିତ୍ମୟତା। ଚିତ୍ମୟତା କି ନା ସେଇ ଯୋଉ ସଂଜ୍ଞାନତ୍ୱ। ପ୍ରଜ୍ଞାନ ତାଙ୍କର ଚିତ୍ମୟତାର ବ୍ୟାପ୍ତି ଭିତରେ, କାହିଁକିନା ସେଇ ଯୋଉ ସୂକ୍ଷ୍ମଟାକୁ ନ ଆଣିଲେ, ସୂକ୍ଷ୍ମରୁ ନକ୍ସା ତାକୁ ନ କଲେ ଘର ତିଆରି ହେଇପାରିବନି। ତେଣୁ ଘର ତିଆରି ବେଳକୁ ନକ୍ସା ପ୍ରତି ମୁହୂର୍ତ୍ତ ଦରକାର ପଡ଼ିବ। ଘର ତିଆରି କରୁଥିବା ଲୋକ କଣ ଥରେ ନକ୍ସା ଟିକେ ଚାହିଁ ଦେଇ ଘର ତିଆରି କରେ?
ବାରମ୍ବାର ଦେଖିବାକୁ।
ବାରମ୍ବାର ପ୍ରଜ୍ଞାନ ବାରମ୍ବାର ଦେଖୁଥାଏ ସମୁଦ୍ର କିପରି ସଂଜ୍ଞାନରେ ଅଛି, ହଉଛି ତ ଠିକ।
ସେ ଚିନ୍ମୟ ସତ୍ତାଟି କଣ?
ଆପଣାର ଚିନ୍ମୟ ସତ୍ତା, ତାର ସେଇ ଯୋଉ ତାର ଯୋଉ ସଂଜ୍ଞାନ ସତ୍ତା ବୁଝି, ସଂଜ୍ଞାନ ସତ୍ତା ଗୋଟେ ନାହିଁ, ତା ଭିତରେ ସୂକ୍ଷ୍ମ ସତ୍ତା, ଅତିମାନସର ଭିତରେ ଯୋଉ ଥିବା ସୂକ୍ଷ୍ମ ସତ୍ତା ହେଉଛି ସଂଜ୍ଞାନ ସତ୍ତା। ପ୍ରଜ୍ଞାନ ସେହି ସଂଜ୍ଞାନ ସତ୍ତାକୁ ଅବଲମ୍ବନ କରି ଏ ସବୁ କଥା କରିଛି। ନହେଲେ ଭୁଲ ହେଇଯିବନି?
ଏ ସବୁ ଚେତନା।
ନହେଲେ ଗୋଟେ ବାଟେ କଥା ହେଇଯିବ ନକ୍ସା, ଆଉ ଗୋଟେ ବାଟ ହେଇଥିବ ଘର।
ସତ୍ତାର ଚିନ୍ମୟ ବ୍ୟାପ୍ତି ଚେତନା।
ତେଣୁ ସିଏ ସେଇ କଥା ଆପଣା ସତ୍ତାର ଚିନ୍ମୟ ସତ୍ତା ବ୍ୟାପ୍ତି ଉପରେ ପ୍ରସାରିତ ହୋଇ ରହିଥିବା ଆପଣାର ପ୍ରତ୍ୟେକ ଏକକ ବିନ୍ଦୁ। ତା ମାନେ ସିଏ ସରଳ ରେଖାରୁ ଆସି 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 ଏକକ ହୋଇଛନ୍ତି। ସରଳ ରେଖାରୁ ଏକକ ବିନ୍ଦୁ ଡଟ୍ ହେଲା ପର୍ଯ୍ୟନ୍ତ ନକ୍ସା ସେ ଦେଖୁଛନ୍ତି। ନକ୍ସା ନ ଦେଖିଲେ ସେ ବିନ୍ଦୁ ପର୍ଯ୍ୟନ୍ତ ମଧ୍ୟ ହୋଇପାରିବେ ନାହିଁ। ସମୁଦ୍ର ହେଲେ କେବଳ ନୁହେଁ, ସେ ଜଳବିନ୍ଦୁ ହେଲେ, ପାହାଡ଼ ନୁହେଁ କେବଳ, ସେ ଗୋଟେ ବାଲି ରେଣୁକଣା ମଧ୍ୟ ହେଲେ, ଏ ସବୁ ପାଇଁ ତାଙ୍କର ନକ୍ସା ଦେଖିବା ଦରକାର। ତୋର କେତେ ହବ, କେତେ ବାଟ ରହିବ, କୋଉ ଦିଗକୁ ହବ, ହେଲା କି ନାହିଁ, ବାରମ୍ବାର ମାପିବାକୁ, ବାରମ୍ବାର ମାପିବା ଦରକାର।
ସେଇ ଚିନ୍ମୟ ସତ୍ତାଟି ସେ ବ୍ୟାପ୍ତି ଉପରେ ପ୍ରସାରିତ ହୋଇ
ତାରି ବ୍ୟାପ୍ତି ଉପରେ
ସବୁ ଚେତନା ଆଉ ଚେତନାମୟ ତାରି ଭିତରେ ପ୍ରସାରିତ ହେଇକି
ସିଏ ହେଇଛି
ବ୍ୟାପ୍ତ ହେଇକି ଅଛନ୍ତି। ଚିନ୍ମୟ ସତ୍ତାଟି ସେଇଠି।
ସେଇ ଚିନ୍ମୟ ସତ୍ତାକୁ ବ୍ୟାପ୍ତ କରି, ଅର୍ଥ ତାକୁ ସବୁବେଳେ ଗ୍ରହଣ ବା ତାକୁ ମୂଳ ଭାବରେ ଗ୍ରହଣ କରି
ପ୍ରସାରିତ କରି।
ଚିନ୍ମୟ ବ୍ୟାପ୍ତି ଉପରେ।
ଯେମିତି ନକ୍ସାକୁ ମୂଳ ଭାବରେ ଗ୍ରହଣ କରି ଘର ତିଆରି ହୁଏ, ସେହିପରି ଚିନ୍ମୟ ସତ୍ତାକୁ ମୂଳ ଭାବରେ ଗ୍ରହଣ କରି ଏ ପ୍ରାତିଭାସିକ ଜଗତରେ ସେ ନିଜକୁ ରୂପାୟିତ କରୁଛନ୍ତି। ଏକକ ବିନ୍ଦୁ ତଥା ଆପଣାର ସମଗ୍ରତାର ମର୍ମେ ମର୍ମେ ବିଦ୍ୟମାନ ରହିଥିବା ଓ ଯାବତୀୟ ରୂପ ଭିତରେ ନିବାସ କରୁଥିବା ସେହି ପୁରୁଷ ଯେତେବେଳେ ଏଇ ସମଗ୍ର ଲୀଳାଟିକୁ ସତେଇବା ଏକ ବିଚ୍ଛିନ୍ନ ଓ ସ୍ୱତନ୍ତ୍ର ଲୀଳା ପରି ଅନୁଭବ କରନ୍ତି, ସେଇ ଯେ ମୂଳ ଦିବ୍ୟ ପରମ ମୂଳ ସତ୍ତା, ସେଇଆକୁ ଦ୍ରଷ୍ଟା ବି ହୁଅନ୍ତି, ପୁଣି ଦୃଷ୍ଟି ବି ହୁଅନ୍ତି, ପୁଣି ଦର୍ଶନ ବି ହୁଅନ୍ତି, ଦୃଶ୍ୟ ବି ହୁଅନ୍ତି। ସିଏ କେତେବେଳେ ଦ୍ରଷ୍ଟା ହୋଇ ସେ ଦେଖନ୍ତି, କେତେବେଳେ ଦର୍ଶନ ହୋଇକିରି ବା ଯୋଉ ଦୃଶ୍ୟ ହେଇକିରି ସେ କେତେବେଳେ ଉପସ୍ଥାପିତ ହୁଅନ୍ତି। ଯେତେବେଳେ ସେ ଦୃଶ୍ୟ ହୋଇକିରି ଉପସ୍ଥାପିତ ହୁଅନ୍ତି, ସେ ନିଜକୁ ନିଜେ ଅନୁଭବ କରନ୍ତି, ନିଜକୁ ନିଜେ ଦେଖନ୍ତି। ତେଣୁ ସେ କହନ୍ତି କିପରି ନା ସେତେବେଳେ ବିଚ୍ଛିନ୍ନ ହେଇ ଦେଖିଲା ପରି ଲାଗେ ତାଙ୍କୁ, ସେ ଅନୁଭବ କରୁଥାନ୍ତି ଯେ ସେ ଯେମିତି ଅଲଗା ବେଳେ ବେଳେ ହେଇକିରି ଦୂରରୁ ଦେଖନ୍ତି ନିଜକୁ। ଗୋଟେ ଆଇନାରେ ଜଣେ ବହୁ ଭାବରେ ନିଜକୁ ଦେଖିପାରିବ। ସେ ପାଖରୁ ବି ଦେଖିବ, ଟିକେ ଦୂରରୁ ଦେଖିବ, ଟିକେ ଗୋଟେ କଣରୁ ଦେଖିବ। ନିଜକୁ ଦେଖିବାର କେତେ ବାଗ ଅଛି, ସେମିତି କେତେ ବାଗରେ ସେ ନିଜକୁ ଦେଖନ୍ତି। କେତେବେଳେ ପିମ୍ପୁଡ଼ି ହେଇ ନିଜକୁ ଦେଖିଲେ ଭଲ ହେଇଛି, କେତେବେଳେ ହାତୀ ହେଇ ଦେଖିଲେ, ପୁଣି କେତେବେଳେ ହାତୀକୁ ଟିକେ ଦୂରରୁ ଦେଖିଲେ କେମିତି ଚାଲୁଛି, ହାତୀ ହେଇ ଚାଲିଲେ, ପୁଣି ହାତୀଠୁ ଟିକେ ଦୂରେଇ ଯାଇ କହିଲେ ହାତୀ କେମିତି ଚାଲୁଛି ତ, ନାଇଁ ଭଲ ଚାଲିଲା ତ, ଆପ୍ରିସିଏଟ ବି କଲେ। କମ କଥା ନୁହେଁ। କବି କାବ୍ୟ ଲେଖିକି କଣ ତାକୁ ଅନୁଭବ କରେନି? ଆଗ ଅନୁଭବ କରି ଲେଖେ, ପୁଣି ତାକୁ କଣ ଅନୁଭବ କରେନି?
ହାତୀ ଭିତରେ ଅଛନ୍ତି,
ପଢିଲେ ଆନନ୍ଦ ଅଧିକ
ଦେଖୁଛନ୍ତି ମାନେ କେଡେ ମଧୁର କଥା। ତାହା ତାଙ୍କର ତାକୁ ବେଳ ଜମା ନଥିବ। ଆମେ ତ ଏତିକି କାମରେ ବେଳ ହଉନି, ସିଏ ହାତୀ ହେଇ ଚାଲିବେ, ହାତୀ ହେବେ, ପୁଣି ଦୂରରୁ ଟିକେ ଦେଖିବେ କେମିତି ଚାଲୁଛି। ବାଘ ହେବେ, ଝାମ୍ପ ମାରିବେ ହରିଣକୁ, ପୁଣି ଦେଖିବେ ଦୂରରୁ କେମିତି ଝାମ୍ପ ମାରୁଛି। ବିରାଡ଼ି ହେବେ, ମୂଷା ହେବେ, ପୁଣି ମୂଷାକୁ କେମିତି ବିରାଡ଼ି ଧରିକିରି କଡ଼କଡ଼ କରୁଛି ତା ମଧ୍ୟ ଦେଖି, ସବୁ ସିଏ ଦେଖି ଦେଖି ଆଉ ସବୁ ଚାଖି ଚାଖି ଅନୁଭବ କରୁଛନ୍ତି। ଆମେ କେବଳ କିଛି ନ ଜାଣି ସବୁ କଥା ଆମ ଉପରକୁ ନେଇ ଅନ୍ୟକୁ ଦୋଷ ଦେଇ ଜୀବନ କାଟି ଦଉଛୁ, ଲୀଳାକୁ ବୁଝି ପାରୁନା। ଆସିଛୁ ତାଙ୍କ ଲୀଳାକୁ ବୁଝିବାକୁ।
କିନ୍ତୁ ଆମେ ନିଜକୁ କର୍ତ୍ତା ସ୍ଥାନରେ ରଖି ନିଜ ଆଡ଼ିକି ସବୁ ଟାଣି ମୁଁ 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 ହେଇ ହେଇ ସବୁ ଗୋଲମାଲ କରିଦଉଛୁ, ବିଷାକ୍ତ କରିଦଉଛୁ ସବୁ। ଏ ମଧୁରତାକୁ ଅନୁଭବ କରିବାକୁ ସାରା ଜୀବନ ଭିତରେ ଆମେ ସମୟ ଟିକେ ପାଉନାହୁଁ।
ସେଇଟା ଆଉ ଟିକେ
ଫୁଲଟିଏ ଦେଖିଲେ ମୋଡ଼ିକିରି ଘିନି ଆସିବୁ।
ସାର୍, ଏଇ ଆଉ ସେଇଟା ବୁଝିବା।
କେମିତି? ସବୁ
ଏକ ବିଚ୍ଛିନ୍ନ ଓ ସ୍ୱତନ୍ତ୍ର ଲୀଳା ପରି ଅନୁଭବ କରନ୍ତି, ଆପେ
ଧାରଣ କରିଥିବା ପ୍ରତ୍ୟେକଟି ଦୃଷ୍ଟିଭଙ୍ଗୀରୁ ତାହାକୁ ଗ୍ରହଣ କରନ୍ତି। କେତେ ଦୃଷ୍ଟିଭଙ୍ଗୀ ତାକୁ ସେ ଗ୍ରହଣ, ଗୋଟେ ଗୋଟେ କଥାକୁ ଭିନ୍ନ ଭିନ୍ନ ବାଗରୁ। ଭାରି ସୁନ୍ଦର ପାଠ। ଓହ, ତା ଖାଲି ଅନୁଭବ, ଖାଲି ଯେମିତି ଅମୃତର ଧାରା, କେମିତି ଭିନ୍ନ ଭିନ୍ନ ଦିଗରୁ ନା ସିଏ ଫୁଲଟିକୁ କବି ହେଇ ଦେଖନ୍ତି, ବୈଜ୍ଞାନିକ ହେଇ ବି ଦେଖନ୍ତି।
ସେ ବିଚ୍ଛିନ୍ନ ହୁଅନ୍ତି, ଏକ ବିଚ୍ଛିନ୍ନ ଏବଂ ସ୍ୱତନ୍ତ୍ର।
ସ୍ୱତନ୍ତ୍ର।
ପାଇଁ ତ ବିଚ୍ଛିନ୍ନ ହବାକୁ
ବିଚ୍ଛିନ୍ନ ହବ ନା, ଦଶଟା
ହବାକୁ ହେଲେ ଅବଜରଭେଣ୍ଟ ତ ଅଲଗା।
ଅଲଗା ହବାକୁ ପଡିବ।
ଅଲଗା ନହେଲେ ସେ ଲୀଳାଟା ଜାଣିପାରିବନି।
ବିଚ୍ଛିନ୍ନ ନହେଲେ ବାହାରୁ ଦେଖିବ।
ଜାଣିପାରିବନି। ଜାଣିଲେ ସେ କେମିତି ଜାଣିବ? ଗୋଟେ କଥାକୁ ସେ ଭିନ୍ନ ଭିନ୍ନ ଦୃଷ୍ଟିରୁ ମଧ୍ୟ ଦେଖିପାରିବ। କେମିତି? ଦୃଷ୍ଟିଭଙ୍ଗୀ ଲେଖିଛନ୍ତି ନା, ତାହାକୁ ଗ୍ରହଣ କରିବ। ଫୁଲଟିଏ ଫୁଟିଛି ଉଦାହରଣ, କବିଟିଏ ଦେଖିଲା, ତାର ମନୋଭାବ ସେ କହିଲା, ଦେଖିଲା ଗୋଟେ କବିର ଦୃଷ୍ଟିରେ ଦେଖିଲା। ସିଆଡ଼େ ଆଉ ଗୋଟେ ବୈଜ୍ଞାନିକ ଆସିଲା, ତାକୁ ଦେଖିଲା ସେଇ ଫୁଲଟିକୁ, ତାର ବୈଜ୍ଞାନିକ ଦୃଷ୍ଟିରୁ ଦେଖିଲା, କେତେ ପେଟାଲ ଅଛି, କଣ ରଙ୍ଗ ଅଛି, କଣ ଅଛି ତାର ସେ ଦେଖିଲା। ଆଉ ଗୋଟେ ଦାର୍ଶନିକ ଆସି ପହଞ୍ଚିଲା, ସେ କହିଲା ଏ ଫୁଲଟି ପରି ସିନା ମୋ ଜୀବନ କ୍ଷଣିକ, କିନ୍ତୁ ମୁଁ ଅମର, ମୁଁ ଅଜର, କାରଣ ଫୁଲଟି ଆତ୍ମା ଫୁଲ ଯେ କେବେ ମୋର ନ ଯିବରେ ମଉଳି, ତେଣୁ ଆଶା ବହିଦିନ କାଟେ ଗଙ୍ଗଶିଉଳି। ଗୋଟେ ଗଙ୍ଗଶିଉଳି ଫୁଲକୁ କେତେ ବାଗରେ କିଏ ଦେଖିଲେ, ବିଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖିଲେନି, ଗୋଟିଏ ଫୁଲ ଦେଖିଲେ ଭିନ୍ନ। ତେଣୁ ଭଗବାନ କେବଳ ଏକା ସିଧା ଦେଖନ୍ତିନି, ପୁଣି କେତେ ବାଗରେ ଦେଖନ୍ତି। କେତେ ସୁନ୍ଦର କଥା ସେ କହୁଛନ୍ତି। କହିଲେ ସେ କହିଲେ ଗୋଟେ ଦୃଷ୍ଟିରେ ଦେଖନ୍ତିନି, ସେ ବହୁ ଦୃଷ୍ଟିରେ ଦେଖନ୍ତି। ସେ ବୈଜ୍ଞାନିକ ବି ହୁଅନ୍ତି, ବୈଜ୍ଞାନିକ ଦୃଷ୍ଟିରେ, ଦାର୍ଶନିକ ଦୃଷ୍ଟିରେ, କବି ଦୃଷ୍ଟିରେ, ଭକ୍ତ ଦୃଷ୍ଟିରେ। ଭକ୍ତ ପାଇଁ କି ଫୁଲ ଯାହା, କବି ପାଇଁ ତାହା ନୁହେଁ। ତାହାକୁ ଗ୍ରହଣ କରନ୍ତି। ସେତିକି ବେଳେ ପ୍ରଜ୍ଞାନର ସର୍ବଶେଷ କ୍ରିୟାଟି ସଂଗଠିତ ହୋଇଥାଏ। ଆହ, ଏ ଭିତରେ ଶବ୍ଦ ଭିତରେ ଖାଲି ମାଦକତା ଯେମିତି ଲହରୀ ଭାଙ୍ଗୁଛି। ଏମିତି ପଢିଲେ ଲାଗିବ ନାହିଁ, ତାକୁ ତର୍ଜମା କଲେ, ଆଖୁକୁ ପେଡ଼ିଲେ ନା ବଢିଆ ମିଠା ଲାଗିବ। ସିଏ ସେଇ କଥା କହୁଛନ୍ତି। କିପରି ନା ପ୍ରଜ୍ଞାନର ସର୍ବଶେଷ କ୍ରିୟାଟି ସେତିକି ବେଳେ ହୁଏ ଯେତେବେଳେ ସେ ହୁଅନ୍ତି, ଦୂରେଇ ଯାଇ ଦେଖନ୍ତି, ବିଭିନ୍ନ ବାଗରୁ ଦେଖୁଥାନ୍ତି, ବିଭିନ୍ନ ପ୍ରକାର ଅନୁଭବ କରୁଥାନ୍ତି। ଏଇ ଏତେ କଥା ଭିତରେ ସେ ଲିପ୍ତ ଥାନ୍ତି। ସେତିକି ବେଳେ ପ୍ରଜ୍ଞାନର ସର୍ବଶ୍ରେଷ୍ଠ କଥାଟି ଘଟେ। ସେତିକି ବେଳେ ପୂର୍ଣ୍ଣତା ଗ୍ରହଣ ବି କରନ୍ତି।
ତାକୁ ଗ୍ରହଣ କରନ୍ତି।
ପ୍ରତ୍ୟେକଟି ଦୃଷ୍ଟିଭଙ୍ଗୀରୁ
ସେ କଣ କଥା? ତାଙ୍କ ପାଖରେ କୁତ୍ସିତତା ବୋଲି କିଛି ନାହିଁ। ଯାହାକୁ ତପସ୍ୱିନୀ କାବ୍ୟରେ କେଡ଼େ ସୁନ୍ଦର କରି କହିଲେ। କହିଲେ କିପରି ନା ମାତା ମାତା ପାଶେ ଦଗ୍ଧ ମୁଖୀ ଚନ୍ଦ୍ରବଦନା। କହିଲେ ମା କେବେ ତା ଝିଅକୁ କହିବନି ତୋ ମୁହଁ ପୋଡ଼ି ଯାଇଛି, ପୋଡ଼ା ମୁହଁ ବୋଲି, କେବେ କହିବ ନାହିଁ। ତାକୁ ସେ ଚନ୍ଦ୍ରବଦନ ପରି ଲାଗିବ। ସେମିତି କୁତ୍ସିତତା ଶବ୍ଦ ନାହିଁ ଭଗବାନଙ୍କ ପାଖରେ। ସବୁ ଭିତରେ ଗୋଟେ ସୌନ୍ଦର୍ଯ୍ୟ ଅଛି। ଆମେ ତାକୁ ଅନୁଭବ ନ କରି ତାକୁ କହୁଛୁ ଏଇଟା ଅସୁନ୍ଦର। ଅସୁନ୍ଦର ଶବ୍ଦ ତାଙ୍କର ନାହିଁ, ତାଙ୍କର ସବୁ ସୁନ୍ଦର। ପୋକଶୁଙ୍ଘା ଫୁଲ ବି ସୁନ୍ଦର, ଗୋଲାପ ଫୁଲ ବି ସୁନ୍ଦର ତାଙ୍କ ପାଖରେ। ତାଙ୍କ ପାଖରେ ଏମିତି ଦି ଭାଗେ ତିନି ଭାଗିଆ କଥା ନାହିଁ। ଏଗୁଡ଼ାକ ଅସୁନ୍ଦରରେ ଯାଆନ୍ତି, ଏଗୁଡ଼ାକ ଅଧା ସୁନ୍ଦରରେ ଯାଆନ୍ତି, ଏଗୁଡ଼ାକ ପୂର୍ଣ୍ଣ ସୁନ୍ଦର ଯାଆନ୍ତି, ଏମିତି ତାଙ୍କର ନାହିଁ। ତାଙ୍କ ପାଖରେ ସବୁ ସୁନ୍ଦର। କେଡ଼େ ସେ ନିଜେ କେଡ଼େ କଣ ହେଇଥିବେ ସିଏ, ଯିଏ ସମସ୍ତଙ୍କୁ ଏଡ଼େ ଭଲ ପାଇପାରେ, ଯାହାକୁ ସବୁ ସୁନ୍ଦର ଲାଗେ, ସେ କେଡ଼େ ସୁନ୍ଦର ନିଜେ ହେଇଥିବ, ଆମେ ତାକୁ କଳ୍ପନା କରିପାରିବା? ସତରେ ଆମେ କଳ୍ପନା କରିପାରିବା? ଆମର କେଡ଼େ ସାମାନ୍ୟ ଯେ ଆମେ ଟିକିଏ କଥାରେ କ୍ଲାସିଫିକେସନ ନାହିଁ। ମାର୍କ କେତେ ପାଏ କଣ, ସେ ଆଉ କିଛି କହୁନି ମ, ସେ କଣ ସବୁ ସେ ସେତିକିରେ ସେ ବୁଝିଗଲା। ସେ ମାର୍କ ଦେଇଦେଇଛି, ଆଉ ସେଟା ସେ କହୁନି। ଫେଲ ମାର୍କ, ଫେଲ ମାର୍କ ଦେଇଛି, କହୁନି, ଖାଲି କହୁଛି। ସେ ସେମିତି ତାଙ୍କ ପାଖରେ ଏମିତି ମାର୍କିଂ ନାହିଁ।
ସେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି। ମନ୍ଦାର ଫୁଲକୁ ଯେମିତି ଭଲ ପାଆନ୍ତି, ଟଗର ଫୁଲକୁ ବି ସେ ସେମିତି ଭଲ ପାଆନ୍ତି। ତାଙ୍କ ପାଇଁ ସବୁ କଥା ସୁନ୍ଦର। ତାଙ୍କ ପାଇଁ କି ବିକଳାଙ୍ଗ ମଣିଷଟିଏ ଯେତିକି ଶ୍ରଦ୍ଧାର ପାତ୍ର, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ଥାଇ ମଧ୍ୟ ନାଇଁ, ସେ ହଉଛି ପୂର୍ଣ୍ଣାଙ୍ଗ, ପୂର୍ଣ୍ଣାଙ୍ଗ।
ବିକଳାଙ୍ଗ କହିବେ ନାହିଁ।
ଭିନ୍ନକ୍ଷମ।
ଭିନ୍ନକ୍ଷମ।
ଦିବ୍ୟାଙ୍ଗ ନୂଆ।
ଦିବ୍ୟାଙ୍ଗ ହେଲାଣି ତ ନୂଆ କଥା। ହଁ, ତେଣୁ ତାଙ୍କ ଆପଣା ଭିତରେ ରହିଥିବା ପ୍ରତ୍ୟେକ ଆତ୍ମାର ଅନ୍ୟ ଆତ୍ମା ଗୁଡ଼ିକ ସହିତ ଯେଉଁ ସବୁ ସମ୍ବନ୍ଧ ରହିଛି, ସେତେବେଳେ ପୁରୁଷ ପ୍ରତ୍ୟେକ ବିଶିଷ୍ଟ ରୂପ ଭିତରେ ନିହିତ ରହିଥିବା ଇଚ୍ଛା ଶକ୍ତି ଓ ଜ୍ଞାନର ଦୃଷ୍ଟିରୁ ସେଇ ସମ୍ବନ୍ଧ ଗୁଡ଼ିକୁ ଦେଖିଥାନ୍ତି ଓ ସେଗୁଡ଼ିକୁ ନିୟନ୍ତ୍ରିତ କରନ୍ତି।
ସେ ଡିକ୍ସନାରୀ ପଲିଟିକାଲ
ଇଏ ଆଉ ଗୋଟେ ବାଗର କଥା କହିଲେ। ତା ଅର୍ଥ ସେଇଆ ନୁହେଁ, ତାଙ୍କର ଏସବୁ ଜେନେରାଲ ପେପର ଅଛି, ପୁଣି ଗୋଟେ ସ୍ପେଶାଲ ପେପର ବି ଅଛି।
ଏଇଟା କଣ ଫୋରସାଇଟ୍ ନେଇକିରି ଦେଖିବ।
ନାଇଁ। ମା କହୁଛନ୍ତି, ମୋର ସମସ୍ତଙ୍କ ସହିତ ସମ୍ବନ୍ଧ ରହିଛି, ସମସ୍ତଙ୍କ ସହିତ ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ କେତେକଙ୍କ ସହିତ ମୋର ସ୍ୱତନ୍ତ୍ର ସମ୍ବନ୍ଧ ଅଛି। ଏଇ କଥାଟି ଯାହା, ଏଇ କଥାଟି ତାହା, ଯେ ସେ ସମସ୍ତଙ୍କୁ ସବୁ କଥା ଭଲ ପାଆନ୍ତି, ସବୁ ଜୀବଜନ୍ତୁ ସବୁ ଭଲ ପାଆନ୍ତି, କିନ୍ତୁ ଆହୁରି ଯେତେବେଳେ କଣ ହୁଏ ନା, ତାଙ୍କ ଆପଣା ଭିତରେ ରହିଥିବା ପ୍ରତ୍ୟେକ ଆତ୍ମାର ଅନ୍ୟ ଆତ୍ମା ଗୁଡ଼ିକ ସହିତ ଯେଉଁ ସମ୍ବନ୍ଧ ରହିଛି, ଭିନ୍ନ ଭିନ୍ନ ଯୋଉ ସମ୍ବନ୍ଧ ଅଛି, ପ୍ରାଣୀ ଭିତରେ ହଉ, ପ୍ରାଣୀ ପ୍ରାଣୀ ଭିତରେ, ପ୍ରାଣୀ ଉଦ୍ଭିଦ ଭିତରେ, ଉଦ୍ଭିଦ ପ୍ରାଣୀ, ଯେତେ ଯେତେ ସମ୍ବନ୍ଧ, ବିଭିନ୍ନ ପ୍ରକାର ସମ୍ବନ୍ଧ ରହିଛି, ସିଏ ଗୁଡ଼ିକ ସେତେବେଳେ ପୁରୁଷ ପ୍ରତ୍ୟେକ ବିଶିଷ୍ଟ ରୂପ ଭିତରେ ଜ୍ଞାନର ଦୃଷ୍ଟି ସେ କୋଉଥିରୁ ଦେଖନ୍ତି ନା ଇଚ୍ଛା ଶକ୍ତି। କାରଣ ତା ଯଦି ହେଇଥାନ୍ତା, ତାହେଲେ ପ୍ରତ୍ୟେକଙ୍କର ଇଚ୍ଛା ଶକ୍ତି ବି ସମାନ ହେଇଥାନ୍ତା। ସେ ଦୃଷ୍ଟିରୁ ସେ ସମସ୍ତଙ୍କର କଣ ଅଲଗା ଅଲଗା କରି ଗଢି ନାହାନ୍ତି କି? ସେଇ ଏକା, ମାନେ ଏକା କଥା, ସେଇ ଏକା କଲରା ଗୋଟେ ଗୋଟେ ଲାଗିବ ଏମିତି ପିତା ଯେ ସେ ଜମା ଖାଇ ହବନି, ଗୋଟେ ଗୋଟେ ଚଳିଯିବ। ସେଇ ଏକା ଭଳିଆ କଥା ହେଲେ ମଧ୍ୟ ତା ଭିତରେ ଭିନ୍ନ ଭିନ୍ନ ଶକ୍ତି ସେ ଦେଇଛନ୍ତି। ଯେତେ ମଣିଷ ସେତେ ପ୍ରକାର ଇଚ୍ଛା ଶକ୍ତି ନୁହେଁ? ନିଶ୍ଚୟ ସମସ୍ତଙ୍କର ଇଚ୍ଛା ଶକ୍ତି is common, କିନ୍ତୁ ତାର ଯୋଉ ଏକ୍ସପ୍ରେସନ, ତାର ଡାଇମେନସନ କଣ ସମାନ? ସମାନ ନୁହେଁ। ତେଣୁ ସିଏ ଜେନେରାଲ ହେଇକି ସମସ୍ତଙ୍କ ଭିତରେ ଇଚ୍ଛା ଶକ୍ତି ରୂପରେ ଅଛନ୍ତି, ପୁଣି ସ୍ପେଶାଲ ହେଇକିରି କାହାକୁ ବିଜ୍ଞାନ ଗବେଷଣା ଭଲ ଲାଗୁଛି, ଆଉ କାହାକୁ ଭଲ ଲାଗୁନି। ଗୋଟିଏ ଭାଇକି ଭଲ ଲାଗୁଛି, ଆର ଭାଇ କହୁଛି ସେ ମୁଁ ସାହିତ୍ୟ ଚର୍ଚ୍ଚା କରିବି। ତା ଭିତରେ ଇଚ୍ଛା ଶକ୍ତି ଅଛି, ସେ ରହସ୍ୟକୁ ଉନ୍ମୋଚନ କରିବ ମହାକାଶର। ଆଉ ଜଣଙ୍କର ଇଚ୍ଛା ଶକ୍ତି ଅଛି, ନାଇଁ, ସେ ଅଭିନୟ ମାଧ୍ୟମରେ ସେ ନିଜକୁ ପ୍ରକଟ କରିବ। ବିଭିନ୍ନ ପ୍ରକାର ଇଚ୍ଛା ଶକ୍ତି ଅଛି। ତେଣୁ ସିଏ ତାହା ହେଇ ମଧ୍ୟ ସିଏ ନିଜକୁ ଅନୁଭବ କରୁଥାନ୍ତି। କହିବାର ଅର୍ଥ, ସିଏ ସବୁ ତାଙ୍କ ଭିତରେ ସବୁ, ତାଙ୍କ ବ୍ୟତୀତ କୋଉଠି କିଛି ନାହିଁ। କେବଳ ଆମେ ସତେ କେତେ ସଂକୀର୍ଣ୍ଣତାର ଅଧିକାରୀ ହେଇ ସବୁ ଖାଲି ମୁଁ ମୁଁ ହେଇ କେତେ ନଷ୍ଟ କରିଦଉଛୁ ସବୁ କଥା। ପ୍ରଶସ୍ତତା ରହୁନି, ଉଦାରତା ରହୁନି, କାହିଁକିନା ସେ ରହୁନାହାନ୍ତି। ଏ କଥା ଗୁଡାକୁ ଆମେ ଅନୁଭବ କରିକିରି ମିଶେଇକିରି ଦେଖୁନାହୁଁ। ଗଛକୁ ଏତେ ଜୋରରେ ମୋଡ଼ିଦେବିନି ନା, ସେ କିଏ କି? ସେ ପରା ଭଗବାନ। ତାଙ୍କୁ ଫୁଲଟିଏ ମାଗିବି ନମ୍ରତାର ସହିତ, ଫୁଲଟିଏ ତାଙ୍କ ଧୀରେ, ତାଙ୍କୁ ଯେମିତି ନ କଷ୍ଟ ହବ, ତୋଳିକିରି ଆଣିବି, କହିକିରି ଆଣିବି, କହିକିରି ଆଣିବି ଯେ ମୁଁ ପାଞ୍ଚଟି ଫୁଲ ନେବି।
ପୁରୁଷ କହିଛନ୍ତି, ପୁରୁଷ ମାନେ କାହାକୁ ମିନ୍ କରିଛନ୍ତି?
ଏଇ ପ୍ରାୟ ଯେତେକ ସବୁ ସାଂଖ୍ୟରେ ଯୋଉ କୁହାଗଲା ବହୁତ ପୁରୁଷ ସବୁ ହେଇଗଲା, ପୁରୁଷ ଆଉ ପ୍ରକୃତିର ଲୀଳା, ଏଇ ଯୋଉ ସାଂଖ୍ୟର ଯୋଉ ତା ଅଭିବ୍ୟକ୍ତି ଗୁଡାକ।
ପୁରୁଷ ପ୍ରକୃତି ଯୋଉ ପୁରୁଷ ଅଂଶ।
ଇଚ୍ଛା ଶକ୍ତି, ଜ୍ଞାନ। ଆଉ ସେମାନେ ତ ସିଏ କହିବା କଥା ଯେ ଜ୍ଞାନ ଅଲଗା ଅଲଗା, ଜ୍ଞାନ ଶକ୍ତି କଣ ଅଲଗା ନୁହେଁ? ଜ୍ଞାନ ଶକ୍ତି ଠିକ, କିନ୍ତୁ କାହାର ଜ୍ଞାନ କୋଉ ଡାଇମେନସନଟା କିପରି, ଇଚ୍ଛା ମଧ୍ୟ କିପରି, ତାକୁ ମଧ୍ୟ ଦେଖୁଥାନ୍ତି। ସମାନ ଭାବରେ ଭଲ ପାଆନ୍ତି, ପୁଣି ସ୍ୱତନ୍ତ୍ର ଭାବରେ ମଧ୍ୟ କିଛି ତାଙ୍କର ଥାଏ। ସ୍ୱତନ୍ତ୍ରତା ବି କିଛି, କାହାକୁ କୋଉ ପ୍ରକାରେ କୋଉ କାମରେ ଲଗେଇଛନ୍ତି। ସବୁ କାମ ଭଲ, କିନ୍ତୁ କାହାକୁ ମହାକାଶ ଗବେଷଣାରେ ଲଗେଇଛନ୍ତି ତ କାହାକୁ କୃଷି କାର୍ଯ୍ୟରେ ଲଗେଇଛନ୍ତି। ଖରାପ କିଛି ନୁହେଁ, କିନ୍ତୁ କାହା ପ୍ରତି କୋଉ ଟିକେ ସ୍ୱତନ୍ତ୍ରତା ବି ଅଛି। ନାଇଁ, ଇଏ ମୋର ଏଇ କାମଟା କରିବ। ସମସ୍ତଙ୍କ ସବୁ କାମ ଏକାଠି ସେ ଦେଇଛନ୍ତି, ଦେଇନାହାନ୍ତି।
ଦେଖିକିରି।
ସିଏ ଦେଇଛନ୍ତି ତାଙ୍କ ଇଚ୍ଛା।
ବିଭାଜନର ଉପାଦାନ ଗୁଡ଼ିକ ଏହିପରି ଭାବରେ ଜନ୍ମ ଲାଭ କରୁଛନ୍ତି। କାହିଁକି ବିଭାଜନ ହେଇଛି ନା ସେ ଆପଣାକୁ ଆପେ ଭିନ୍ନ ଭିନ୍ନ ରଙ୍ଗରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ରସରେ, ଭିନ୍ନ ଭିନ୍ନ ସ୍ୱାଦରେ ପ୍ରକଟ କରିବାକୁ ଚାହିଁଛନ୍ତି ଓ ହୋଇଛନ୍ତି ଏବଂ ପାଖରୁ ଦେଖିଛନ୍ତି ନିଜକୁ, ଦୂରରୁ ଦେଖିଛନ୍ତି, କଡ଼ରୁ ଦେଖିଛନ୍ତି, ଉପରୁ ଦେଖିଛନ୍ତି, ତଳୁ ଦେଖିଛନ୍ତି, ଏହିପରି ବିଭିନ୍ନ ଭାବରେ ମଧ୍ୟ ସେ ନିଜକୁ ଦେଖିଛନ୍ତି। ଖାଲି ଦେଖିନାହାନ୍ତି, ସ୍ୱତନ୍ତ୍ର ଭାବରେ ବି କେତେବେଳେ ଦେଖିଛନ୍ତି। କେତେବେଳେ ଜେନେରାଲ ପେପର ସେ ପୁଣି ପଢେଇକି ଆସିଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ସ୍ପେଶାଲ ପେପର କ୍ଲାସ ବି ନେଇଛନ୍ତି। କିଛି ଅସୁବିଧା ନାହିଁ। ଏକା ସାରେ ଜେନେରାଲ ପେପର ପଢେଇକି ଆସିଲେ, ପୁଣି ସାଙ୍ଗେ ସାଙ୍ଗେ ସ୍ପେଶାଲ ପେପର, ଘଣ୍ଟା ବାଜିଲା, ସ୍ପେଶାଲ ପେପର। ବିଭାଜନର ଉପାଦାନ ଗୁଡ଼ିକ ଏହିପରି ଭାବରେ ଜନ୍ମ ଲାଭ କରିଛନ୍ତି। ପ୍ରଥମେ ଅଦ୍ୱୟ ଏକତ୍ୱର ଅନନ୍ତତା ଅସୀମ ଦେଶ ଓ କାଳର ଭାବନା ଭିତରେ ଆପଣାକୁ ପ୍ରସାରିତ କରିଦେଇଛି। ତାପରେ କେମିତି ସେ ବିଭାଜନଟା ହେଲା, ତା ପ୍ରକ୍ରିୟାଟା କହୁଛନ୍ତି। ଅଦ୍ୱୟ ଏକତ୍ୱର ଅନନ୍ତତା ପ୍ରଥମେ କଣ ହେଇଛି ନା ଗୋଟେ କ୍ୟାନଭାସ ପଡ଼ିଲା। ଯେତେବେଳେ ଆର୍ଟ ହୁଏ, ଯେତେବେଳେ ଘର ହୁଏ, ଗୋଟେ ମୂଳଦୁଆ ପଡ଼େ। ନକ୍ସା ଯେତିକି ଦରକାର, ମୂଳଦୁଆ ବି ସେତିକି ଦରକାର। ଖାଲି ନକ୍ସାରେ ଘର ହବ କି? ତେଣୁ ସେ ଗୋଟେ ମୂଳଦୁଆ ପଡ଼ିବା ଦରକାର। ସେ ମୂଳଦୁଆଟା କଣ ନା ଅନନ୍ତତା ଆଉ ଅଦ୍ୱୟ ଏକତ୍ୱ। ସେ ଅତିମାନସ 3 ପର୍ଯ୍ୟାୟ ପରିଚ୍ଛେଦରେ ସେ କହିଛନ୍ତି, ଯେତେବେଳେ ପ୍ରାତିଭାଷିକ ଜଗତ ଆସିଲା, ସେତେବେଳେ ସବୁ ରନ୍ଧ୍ରେ ରନ୍ଧ୍ରେ ସେ ଆନନ୍ଦ ରୂପରେ ଭରିଗଲେ। ମାନେ ଯୋଉ ଏମିତି ଭରି ଦେଇ ସବୁ କରଣୀରେ ସାନ୍ଧି ଦିଅନ୍ତିନି, ସବୁ ଫାଙ୍କା ରହିଗଲା ଟିକେ ବୋଲି ପଥର ଭିତରେ ଆଗ ସବୁ ମସଲା ଇଏ ହେଇଗଲା, ପୁଣି ଟିକେ ଫାଙ୍କ ହେଇଗଲା ବୋଲେ ରହିଯିବ। ତେଣୁ ସବୁଠି ଆଗ ସନ୍ଧା ହେଇଗଲା ଆନନ୍ଦ। ପିମ୍ପୁଡ଼ି ଭିତରେ ବି ଗୋଟେ କଣ ଗୋଟେ ସେ ତା ଭିତରେ ସୁଖ କଣ ଗୋଟେ ପାଉଛି, ସେ ରହୁଛି। ତାକୁ ପଚାରିଲେ କଣ ଅଫିସ ଯାଉଛୁ? ସେ କହିଲେ ଅଫିସ କଣ? ସିଏ କୋଉଠି ନା ମୁଁ ଯେମିତି ଯାଉଛି ନା ତୁମେ ଯାଅ, ମୋ ଅଫିସ ତ ଏଡ଼େ ବଡ଼ ଅଛି, ମୋ ଘର ଅଫିସ। ତେଣୁ ପ୍ରଥମେ ଅଦ୍ୱୟ, ସିଏ ତାର ଆନନ୍ଦରେ ଧାଇଁଛି ନା, ଆଉ ସୁଖରେ ଗୋଟେ କଣ ସୁଖରେ ଧାଇଁଛି, କଣ ଗୋଟେ ପାଉଛି ସିଏ।
ଭିତରେ ଆନନ୍ଦ ଅଛି,
ଅଦ୍ୱୟ ଏକତ୍ୱର ଅନନ୍ତତା ଅସୀମ ଦେଶ କାଳର ଭାବନା ଭିତରେ, ମାନେ ସବୁ ଭିତରେ ଆଗ ଗୋଟେ ଖରଡ଼ ପଡ଼ିଗଲା।
ଖାଇବାକୁ ଯାଉଛି, ସିଏ ବି ଘର ତିଆରି
ନା, ତାକୁ ବି ସୁଖ ପବନ ଭଲ ଲାଗୁଛି ନା, କରୁଛି, କେତେ କାମ ତାର,
ଘର କରୁଛି ଫେରେ,
ସଂଗ୍ରହ କରୁଛି, ତାର ବର୍ଷା ଦିନକୁ ସଂଗ୍ରହ
ହଁ।
କରୁଛି, ଘର ତ ଫେରେ କରୁଛି ନା, ଟିକେ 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 ବାଲି ମାଟି।
ତେଣୁ ଅଦ୍ୱୟ ଅନନ୍ତତା ଅସୀମ ଦେଶ ଭାବନାଟା ଆପଣଙ୍କୁ ପ୍ରସାରିତ କରିଦେଇଛି। ଆଗ ସେ ଗୋଟେ ଖରଡ଼ ପକେଇ ଦେଇଛି ନା, ସବୁ ଅନନ୍ତତାର ଗୋଟେ ଖରଡ଼ ସବୁଆଡ଼େ ପଡ଼ିଯାଇଛି, ଗୋଟେ ସ୍ତର ଆଗ ପଡ଼ିଗଲା। ଦ୍ୱିତୀୟରେ ଆତ୍ମସଚେତନ ପ୍ରସାରଣ ଭିତରେ ବର୍ତ୍ତମାନ ରହିଥିବା ସେ ଅଦ୍ୱୟ ଏକର ସର୍ବବ୍ୟାପକତା ସଚେତନ ଆତ୍ମାର ଏକ ବହୁତ୍ୱ ରୂପେ ଆତ୍ମପ୍ରକାଶ କରୁଛି। ତା ଉପରେ ସେ ବହୁତ ଆଗ ଆଣିକିରି ମାଟି ପକେଇଦେଲେ ବଗିଚାରେ, ତାପରେ ଏଇଠି ଗୋଲାପ ଗଛ ଲଗା ହେଲା, ସେ କଣରେ ମଲ୍ଲି ଗଛ ଲଗା ହେଲା, ସେ କଣରେ, ଆଉ ମାଟି ମୂଳରୁ ପଡିନି, ଖାଲି ପଥରଟାରେ ଆଣିକି ଲଗେଇଦେ। ତେଣୁ ଆଗ ମାଟି ପଡ଼ିବ, ସେଇ ମୂଳ ଦ୍ୱିତୀୟରେ ଗଛ ଲଗା ହବ ନା। ସେ ସେଇ କଥା କହୁଛନ୍ତି, କହିଲେ ଏକ ବହୁତ୍ୱ ରୂପେ ଆତ୍ମପ୍ରକାଶ କରିଛନ୍ତି, ସାଂଖ୍ୟରେ ବର୍ଣ୍ଣିତ ବହୁ ପୁରୁଷ ରୂପେ ଆତ୍ମପ୍ରକାଶ କରିଛନ୍ତି। ସାଂଖ୍ୟରେ ଯାହାକୁ ଏ ଯେତେ ଯେତେ ସବୁ କଥା ତାକୁ ସେ ବହୁ ପୁରୁଷ ଭାବରେ ବିଚାର କରାଯାଇଛି ବୋଲି ଶ୍ରୀ ଅରବିନ୍ଦ ଏଠି ଉଲ୍ଲେଖ କରୁଛନ୍ତି। ତୃତୀୟରେ ସେଇ ଆତ୍ମରୂପ ବହୁତ୍ୱର ପ୍ରତ୍ୟେକ ଆତ୍ମା ଆପଣାକୁ ପରିବ୍ୟାପ୍ତ ଏକତ୍ୱର ଗୋଟିଏ ଗୋଟିଏ ସମବିଭକ୍ତ ନିବାସରେ ପ୍ରତିମୂର୍ତ୍ତ କରିଛନ୍ତି। ତୃତୀୟ କଣ ନା ପ୍ରତ୍ୟେକ ଯୋଉ ସ୍ପେସିଜ କି ସତ୍ତା ପ୍ରତ୍ୟେକ ସେ କିପରି ନା ସମବିଭକ୍ତ ନିବାସରେ ପ୍ରତିମୂର୍ତ୍ତ, ପରିବ୍ୟାପ୍ତ ଏକତ୍ୱ ସମବିଭକ୍ତ ନିବାସ।
ମାନେ ଯାହା ଯାହା ଅଲଗା ଅଲଗା।
ତାମାନେ ଦିଟା କଥା କିପରି, ଦିଟା କଥା ଗୋଟେ ବାକ୍ୟରେ ଅଛି। ଗୋଟେ ପରିବ୍ୟାପ୍ତ ଏକତ୍ୱ, ପରିବ୍ୟାପ୍ତ ଏକତ୍ୱ ଗୋଟେ ପରିବ୍ୟାପ୍ତ ଶବ୍ଦ ଅଛି, ଆଉ ଗୋଟେ ବିଭାଜନ ଶବ୍ଦ ବି ଅଛି। ଅର୍ଥ ପରିବ୍ୟାପ୍ତି ପୁଣି ଟିକେ ଟିକେ ବିଭାଜିତ ହେଇଯାଇଛି, ନହେଲେ ସେ ପରିକଳ୍ପିତ ହେଇପାରିବନି, ସେ ଉପସ୍ଥାପିତ ହେଇପାରିବନି। ଟିକେ ଟିକେ ଅଲଗା ଅଲଗା ନ କଲେ ସବୁ ଫୁଲ ଏକାପରି ବାସ୍ନା ହବ, ସବୁ ମଣିଷ ଏକାପରି କଥା କହିବେ, ସବୁ କଥା ଏକା ଭଳି ଲାଗିବ। ଖାଲି ମାଟି ପଡ଼ିଲା, ଗଛ ଲଗା ହେଲା, ପୁଣି ଗଛରେ ଗଛ କେତେ ପ୍ରକାର, 5 ପ୍ରକାର ମନ୍ଦାର ଗଛ ଲାଗିଲା, ଯେ ଭାରି ବଢିଆ ପାଠ ପଢା। 5 ପ୍ରକାର ମନ୍ଦାର ଗୋଲାପ ଲାଗିଛି ଗୋଟେ କଣରେ, ସେ 5 ପ୍ରକାର ଗୋଲାପ ଲାଗିଲା। ତେଣୁ ସେ କିପରି ନା ବହୁ ତୃତୀୟ କାର୍ଯ୍ୟ ସେଠି ସମ୍ବିଭକ୍ତ, ସେ ଭାଗ ଭାଗ ହେଇଗଲା, କିନ୍ତୁ ତା ଭିତରେ ଗୋଟେ ଗୋଲାପତ୍ୱ ଅଛି। ପ୍ରତ୍ୟେକ ଗୋଲାପତ୍ୱ ପ୍ରକଟ କରିବାକୁ ଚାହୁଁଛନ୍ତି, କିନ୍ତୁ ସମ୍ବିଭକ୍ତ ହେଇ ପରିବ୍ୟାପ୍ତ ହେବାକୁ ଚାହୁଁଛନ୍ତି। ସମ୍ବିଭକ୍ତ ନ ହେଇକିରି ନୁହେଁ, କହିବାର ଅର୍ଥ ପ୍ରତ୍ୟେକ ମନୁଷ୍ୟ ପରିବ୍ୟାପ୍ତିର ଅଧିକାରୀ ହବ, କିନ୍ତୁ ତାର ଆପଣା ପ୍ରକୃତି ଅନୁସାରେ, ତାପରେ ଲଦି ଦିଆହବନି। ପୂର୍ଣ୍ଣ ଯୋଗର କଥା ଏଇଆ। ତାକୁ ଭଲ ଲାଗୁଛି ଜ୍ଞାନ, ଜ୍ଞାନ ବାଗରେ ଯାଉ ଆଗ ପଳେ ଦିଟା ମିଶିଯିବ, ପୁଣି ଶାଖା ନଦୀ ହେଇକିରି ଭକ୍ତି ଆଉ କର୍ମ। ନାଇଁ, ଭକ୍ତି ଭଲ ଲାଗୁଛି, ଭକ୍ତିରୁ ଆରମ୍ଭ କରୁ। ତା ପ୍ରକୃତି ଅନୁସାରେ ସେ ପରିବ୍ୟାପ୍ତି ଆଡ଼କୁ ଯାଉ। ସମ୍ବିଭକ୍ତ ହେଇ ସିନା, ନହେଲେ ନାହିଁ ସେ ଯାଇପାରିବନି।
ଅଲଗା ଅଲଗା ନିବାସରେ ପ୍ରତିମୂର୍ତ୍ତ।
ହଁ, ପ୍ରତିମୂର୍ତ୍ତ କରୁଛନ୍ତି। ଏହି ପୁରୁଷମାନେ ପ୍ରତ୍ୟେକ ଆପଣାର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବିଶ୍ୱରେ ବାସ କରନ୍ତି ନାହିଁ। ଆପଣା ଲାଗି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବିଶ୍ୱର ରଚନା କରି ଏମାନେ ଆପଣା ଆପଣା ପ୍ରକୃତିକୁ ନେଇ ଅଲଗା ଅଲଗା ରହନ୍ତି ନାହିଁ। ଏମାନେ ସମସ୍ତେ ସେହି ଏକ ପ୍ରକୃତିର ହିଁ ସମ୍ଭୋଗ କରନ୍ତି। ସେ ଅଲଗା ଅଲଗା ନାହିଁ, ସେ ଗୋଟିଏ କଥା ଯେ ସେ ଗୋଟିଏ କଥାକୁ ପ୍ରକଟ କରିବାକୁ ସମସ୍ତେ ଲାଗିଛନ୍ତି। ଏ କଥାଟି ମାନିନେବା ମାତ୍ରକେ ସେମାନେ ଗୋଟିଏ ଗୋଟିଏ ସମ୍ବିଭକ୍ତ ନିବାସ ରୂପେ ପ୍ରତିଷ୍ଠିତ ଅଛନ୍ତି ବୋଲି ମଧ୍ୟ ମାନି ନେବାକୁ ହେବ। ଏଇ ବାଗରେ ଯେ ସିଏ ନିଜେ ନିଜ ଭିତରେ ବ୍ୟକ୍ତି ସତ୍ତାଟିଏ, ସେ ବିଶ୍ୱ ସତ୍ତା ହବ, ତା ଭିତରେ ବିଶ୍ୱ ସତ୍ତା ଅଛି, ତାହାର ପରିବ୍ୟାପ୍ତ ସ୍ୱରୂପ ହେଉଛି ବିଶ୍ୱ ସତ୍ତା, ତାହାର ସମ୍ବିଭକ୍ତ ସ୍ୱରୂପ ହେଉଛି ବ୍ୟକ୍ତି ସତ୍ତା, ତା ଭିତରେ ରହିଛି ବିଶ୍ୱମନ ପରିବ୍ୟାପ୍ତି ଭାବରେ, ସେ ହୋଇଅଛି ସମ୍ବିଭକ୍ତ ହୋଇ ସାଧାରଣ ମନ। ତେଣୁ ଏଇ ହେଉଛି ଅସଲ ଯୋଗର ରହସ୍ୟ, ମୂଳ କଥା। ଆସିଛି ମଣିଷ ତା ମନକୁ ବିଶ୍ୱ ମନରେ ରୂପାନ୍ତରିତ କରିବାକୁ। ଯଦି ମନ ନଥିବ, ବିଶ୍ୱ ମନ ଆସିବ କୋଉଠୁ? ମୂଳରୁ ତ ନାହିଁ, ପାହାଚ ତ ନାହିଁ, ଆଉ ସିଢି ଯାଏ ଯିବ କେମିତି? ଏ ଛାତ ଯାଏ ଯିବ କେମିତି? ପ୍ରାଣ ଥିଲେ ସିନା ବିଶ୍ୱ ପ୍ରାଣରେ ତାହା ରୂପାନ୍ତରିତ ହବ। ତେଣୁ ବିଶ୍ୱ ପ୍ରାଣ କମି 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 ସମ୍ବିଭକ୍ତ ହେଇ ହେଇ ହେଇଛି ସାଧାରଣ ପ୍ରାଣ, ସିଏ ପୁଣି ବଢି ବଢି, ଅର୍ଥ ଗୋଟେ ବ୍ୟକ୍ତି ଭିତରେ ଦିଟା କଥା ଏକା ବେଳକୁ ଅଛି ନା ନାଇଁ? ଆମ ଭିତରେ ବିଶ୍ୱମନ ବି ଅଛି, ପ୍ରକଟ ହେଇନି, ସାଧାରଣ ମନ ବି ଅଛି, ତାହେଲେ ପରିବ୍ୟାପ୍ତି ବି ଅଛି, ବିଭକ୍ତ ଭାବ ବି ଅଛି। ସେଇ ରୂପଟି ପ୍ରତ୍ୟେକଟି ରୂପ ମାତ୍ର, ତଥାପି ସେମାନେ ହଁ, ଏଇ କଥାଟି ମାନିନେବା ମାତ୍ରକେ ସେମାନେ ଗୋଟିଏ ଗୋଟିଏ ସମ୍ବିଭକ୍ତ ନିବାସ ରୂପେ ପ୍ରତିଷ୍ଠିତ ଅଛନ୍ତି ବୋଲି ମଧ୍ୟ ମାନିନେବାକୁ ହବ। ହଁ, ଅଲଗା ଅଲଗା ହେଇକି ଅଛନ୍ତି, ସମ୍ବିଭକ୍ତ ହେଇ ଅଛନ୍ତି। ଯେଉଁ ଅଦ୍ୱୟ ପରମ ଏକ ସ୍ୱଶକ୍ତିର ବିବିଧ ସୃଷ୍ଟିରେ ଅଧୀଶ୍ୱର ରୂପେ ବିରାଜିତ ଅଛନ୍ତି, ସେହି ପୁରୁଷମାନେ କେବଳ ତାଙ୍କର ଆତ୍ମରୂପ। ତେଣୁ ନ୍ୟାୟତଃ ସେମାନେ କେବଳ ଗୋଟିଏ ଗୋଟିଏ ପ୍ରକୃତିକୁ ଉପଭୋଗ କରିବେ, କାରଣ ସିଏ ଅଲଗା ଅଲଗା ହେଇକରି ସେମିତି ନିଜକୁ ନିଜେ ଭିନ୍ନ ଭିନ୍ନ ରୂପରେ ରୂପାୟିତ ହେଇଛନ୍ତି, ଭିନ୍ନ ଭିନ୍ନ ରଙ୍ଗରେ, ଭିନ୍ନ ଭିନ୍ନ ବାସନାରେ। ତେଣୁ ଭିନ୍ନତା ରହିବ। ଭିନ୍ନତା ପୁଣି ଅଭିନ୍ନତା ମିଶି ମିଶିକିରି ଅଛି। ଆମ ଭିତରେ ଗୋଟିଏ ସ୍ୱତନ୍ତ୍ର ଖଣ୍ଡିତ ଭାବ ଅଛି, ପୁଣି ଗୋଟେ ଅଖଣ୍ଡ ଚେତନା ବି ଅଛି। ଆମ ଭିତରେ ଦେହ ଅଛି, ପ୍ରାଣ ଅଛି, ମନ ଅଛି, ଆତ୍ମା ବି ଅଛି, ଯିଏକି ଅଖଣ୍ଡ ଚେତନାର ପ୍ରତୀକ। ଏହି ରୂପଟି ସେ ମାତ୍ର ତଥାପି ଏକ ପ୍ରକୃତି ଦ୍ୱାରା ସୃଷ୍ଟ ହୋଇଥିବା ଏଇ ଗୋଟିଏ ସତ୍ତା ଜଗତ ମଧ୍ୟରେ ସେମାନଙ୍କର ପରସ୍ପର ସହିତ ବିଭିନ୍ନ ସମ୍ବନ୍ଧ ରହିଛି। ସମ୍ବନ୍ଧ ରହିଛି, ପ୍ରାଣୀ ସାଙ୍ଗେ ମଣିଷର, ମଣିଷ ସାଙ୍ଗେ ଗଛର ସମ୍ବନ୍ଧ ରହିଛି, ମଣିଷ ସାଙ୍ଗେ ମଣିଷର। ପ୍ରତ୍ୟେକ ରୂପଟି ମଧ୍ୟରେ ଅବସ୍ଥିତ ପୁରୁଷ ସେଇ ରୂପଟି ସହିତ ସକ୍ରିୟ ଭାବେ ଏକରୂପ ହୋଇ ରହିଛି। ସେଇ ରୂପଟି ମଧ୍ୟରେ ଆପଣାକୁ ସୀମିତ କରି ତାର ଅନ୍ୟ ଆତ୍ମା ଗୁଡ଼ିକ ଅନ୍ୟ ଯେଉଁ ସବୁ ରୂପରେ ବିଦ୍ୟମାନ ଅଛନ୍ତି, ସେ ସେଇ ସବୁ ରୂପଠାରୁ ଆପଣାର ରୂପଟିକୁ ସତେ ଅବା ପୃଥକ ବୋଲି ମନେ କରୁଛି। ସେ ସ୍ପେସିସ୍ ଭିତରେ ସେ ଯାଉଛି, ମୁଁ ଗୋଟେ ଅଲଗା, ସେ ଅଲଗା, ସେ ଅଲଗା। ନା, ଭାବୁଛି ସମବିଭକ୍ତ ହେଇକି ଅଛି, ଚିନ୍ତାରେ ଅଛି, ଚେତନାରେ ଅଛି, ଭାବରେ ଅଛି, ଭାବନାରେ ଅଛି, କାର୍ଯ୍ୟରେ ଅଛି, କଥାରେ ଅଛି, ସବୁ କଥାରେ ସେ ବିଭକ୍ତ ହେଇନାହିଁ। ବିଭକ୍ତ ସେ କୋଉ ଭାଷାର, ଇଏ କୋଉ ଭାଷାର, ସେ କୋଉ ଗାଁର, ଇଏ କୋଉ ଗାଁର। ତେଣୁ ସତ୍ତାର ଆଧାର ଉପରେ ବିଚାର କଲେ ସେଗୁଡ଼ିକ ସହିତ ତାର ପରିପୂର୍ଣ୍ଣ ଅଭିନ୍ନତା ରହିଛି। କିନ୍ତୁ ସମସ୍ତେ ଗୋଟେ ସୂତାରେ ସବୁ ଗୁନ୍ଥା ହେଇଛନ୍ତି। ସେମିତି ଦେଖିଲେ ସମସ୍ତେ ସେଇଠି ଗୁନ୍ଥା ହେଇଛନ୍ତି। ଯେମିତି ଶ୍ରୀମଦ ଭଗବତ ଗୀତାରେ କୁହାଗଲା ଯେ ଯେମିତି ସୌର ରଶ୍ମି ଆସୁଛି, ଗୋଟିଏ ସବୁ ସୂର୍ଯ୍ୟ ରଶ୍ମିକି ଏକାଠି କରିଦେଲେ। ମା ବହିରେ ମଧ୍ୟ ଶ୍ରୀ ଅରବିନ୍ଦ ତାହା ଉଲ୍ଲେଖ କରିଛନ୍ତି, ଯେମିତି ସୂର୍ଯ୍ୟଙ୍କ ଠାରୁ ଆସେ ସୌର ରଶ୍ମି ଝରି ଆସେ, ଆମେ ସବୁ ସୌର ରଶ୍ମିକି ଏକାଠି କରିଦେଇକି ପହଞ୍ଚିଗଲେ କୋଉଠି ପହଞ୍ଚିବ? ସେଇଠି। ଯଦି ଆମେ ଏଇ ସୂର୍ଯ୍ୟ କିରଣରୁ ଏମିତି ଆରମ୍ଭ କରି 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 ଯାଉ, ଭାରତ ବର୍ଷରେ ଆମ ମାଟିରେ ପଡ଼ିଥିବା, ତାହେଲେ ସେଇଠି ପହଞ୍ଚିବା। ଯଦି ଆମେ ଅନ୍ୟ ଦେଶର ମଧ୍ୟ ସେଇ ସୂର୍ଯ୍ୟରେ ପଡ଼ିଥିବା କିରଣରୁ ଯଦି ଆରମ୍ଭ କରି ଯାଉ, ସେଇଠି ପହଞ୍ଚିବା। ତେଣୁ ଏତେ ବିଭିନ୍ନତା ଅଛି, କିନ୍ତୁ ଅଭିନ୍ନତା ଗୋଟେ ଜାଗାରେ ଅଛି। ଗୋଟିଏ ଜାଗାରେ ଅଛି। ଯେମିତି ବୁଢ଼ିଆଣୀ ସୂତା, ତାର ଗୋଟେ କେନ୍ଦ୍ରବିନ୍ଦୁ ଅଛି, ସେଇଠୁ ସବୁ ଅଲଗା ଅଲଗା ହେଇକି ଏମିତି ବାହାରିଛନ୍ତି। ସେ ସିଆଡ଼ୁ ଆସିଲେ ମଧ୍ୟ ଏଇଠି ପହଞ୍ଚିବ, ଇଆଡ଼ୁ ଗଲେ ମଧ୍ୟ ସେ ଅଲଗା ଅଲଗା ଜାଗାରେ ପହଞ୍ଚିବ, ସିଆଡ଼ୁ ଆସିଲେ ସବୁ ଗୋଟିଏ ଜାଗାରେ ପହଞ୍ଚିବ। ସେଇ କଥା ସେ କହୁଛନ୍ତି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ।